ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଅନଲାଇନ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଓ ଅପାମାନଙ୍କୁ ମୋର ନମସ୍କାର। ଆଜିର ଯେଉଁ ଆଲୋଚ୍ୟ ବିଷୟ ରହିଛି, ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଏକ ଉପକ୍ରମଣିକା, ବା ତାକୁ ଆମେ ଇଂରାଜୀରେ କହୁ ଶ୍ରୀଅରବିନ୍ଦ ସାବିତ୍ରୀ ଆନ୍ ଇଣ୍ଟ୍ରୋଡକ୍ସନ୍। ଏଇ ଟପିକ ସମ୍ବନ୍ଧରେ ଯିଏ ଆଲୋଚନା କରିବେ ତାଙ୍କ ନାଁ ହେଉଛି ରବୀନ୍ଦ୍ରନାଥ ପାଢ଼ୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଣ୍ଡଗିରିର ଅଧ୍ୟକ୍ଷ। ସେ ଆଜି ଆମକୁ ଏଇ ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଏକ ଉପକ୍ରମଣିକା ସମ୍ବନ୍ଧରେ ଆଲୋଚନା କରିବେ। ମୁଁ ବର୍ତ୍ତମାନ ରବି ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଓମ୍ ଶ୍ରୀମାତା ଚ ଶ୍ରୀ ଅରବିନ୍ଦଶ୍ଚ ଶରଣଂ ମମ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରର ଶ୍ରଦ୍ଧେୟ ଭାଇ ଓ ଭଉଣୀ, ସମସ୍ତ ଶ୍ରୋତୃବୃନ୍ଦ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆଜି ଯୋଉ ବିଷୟଟି ଉପରେ କିଛି ଆଲୋଚନା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି, ସ୍ୱଳ୍ପ ସମୟ ଭିତରେ ସେଇଟିକୁ ମୁଁ ଚେଷ୍ଟା କରିବି ଟିକେ ତା ବିଷୟରେ ସୂଚନା ମାତ୍ର ଦେବା ପାଇଁ। ତେଣୁ ଏଇଟା ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ ଉପରେ ଏକ ଇଣ୍ଟ୍ରୋଡକ୍ସନ ବା ଗୋଟେ ଉପକ୍ରମଣିକା, ଇଏ ଏକ ପର୍ଯ୍ୟାପ୍ତ ଆଲୋଚନା ନୁହେଁ। ଏହାର ଉଦ୍ଦେଶ୍ୟ କେବଳ ଯେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଅଧ୍ୟୟନ ପାଇଁ ଆମକୁ ଟିକେ ପ୍ରେରିତ କରିବା। ଆମେ ସମସ୍ତେ ପ୍ରାୟ ଜାଣୁ ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ ସମ୍ପର୍କରେ, ଉଣା ଅଧିକେ ଟିକେ ଟିକେ ଆମ କାନରେ ପଡିଛି ବା ଅନେକ ମାତୃଭକ୍ତ ହୁଏତ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀକୁ ନିୟମିତ ଭାବରେ କିଛି କିଛି ଅଧ୍ୟୟନ କରନ୍ତି। ଏଇ ମହାକାବ୍ୟଟି ଇଂରାଜୀ ଭାଷାର ବୃହତ୍ତମ ମହାକାବ୍ୟ। ସାବିତ୍ରୀ ଶ୍ରୀ ଅରବିନ୍ଦଙ୍କର ବହୁସ୍ରାବୀ ଲେଖନୀ ନିଃସୃତ ଏକ କାଳଜୟୀ କଳାକୃତି। ଏହା ଇଂରାଜୀ ଭାଷାରେ ଲିଖିତ ବୃହତ୍ତମ ବା ଦୀର୍ଘତମ ମହାକାବ୍ୟ। ପ୍ରାୟ 24,000 ପଙ୍କ୍ତି ବିଶିଷ୍ଟ, ଏକ୍ଜାକ୍ଟଲି 23,837 ପଙ୍କ୍ତି ବିଶିଷ୍ଟ ଏଇ ମହାକାବ୍ୟଟି ନିଗୂଢ଼ ଜ୍ଞାନ ଓ ଗଭୀର ଆଧ୍ୟାତ୍ମିକ ଅନୁଭୂତିର ଏକ ଅନବଦ୍ୟ କାବ୍ୟିକ ପରିପ୍ରକାଶ। ପ୍ରାଚୀନ ପ୍ରଜ୍ଞାପୂର୍ଣ୍ଣ ବେଦ, ଉପନିଷଦ ଓ ଭଗବତ ଗୀତା ପରି ଏହା ପରମ ସତ୍ୟର ଏକ ଉଦ୍ଭାସନ ବା ରିଭିଲେସନ ବା ଦିବ୍ୟ ଦର୍ଶନର ଏକ ବାଙ୍ମୟ ରୂପାୟନ। ବିଶ୍ୱ ସାହିତ୍ୟରେ ସାବିତ୍ରୀ ଏକ ଅଭୂତପୂର୍ବ ଓ ଅତୁଳନୀୟ କାବ୍ୟିକ ଅଭିବ୍ୟକ୍ତି। ଆଉ ସାବିତ୍ରୀ ସମ୍ପର୍କରେ ମାଙ୍କର ସେଇ ମହାର୍ଘ ଉକ୍ତି, "Savitri, the supreme revelation of Sri Aurobindo's vision", ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଦୃଷ୍ଟିର, ତାଙ୍କର ଭବିଷ୍ୟ ଦୃଷ୍ଟିର ପରମ ପରିପ୍ରକାଶ ହେଉଛି ସାବିତ୍ରୀ। ଆଉ ଏଇ ଅନନ୍ୟ ମହାକାବ୍ୟର ଆଧ୍ୟାତ୍ମିକ ମହତ୍ଵ ସୂଚାଇବାକୁ ଯାଇ ମା କହନ୍ତି ଯେ ମୁଁ ତମକୁ ନିଶ୍ଚିତ ପ୍ରତୀତ ଦେଇ କହୁଛି ଯେ ଏଇ ନୀଳାକାଶ ତଳେ ଏପରି କିଛି ନାହିଁ ଯାହା ସାବିତ୍ରୀ ସହିତ ତୁଳନୀୟ। I assure you there is nothing under the blue sky to compare with Savitri. ଆଉ ସାବିତ୍ରୀ ସମ୍ପର୍କରେ ଜଣେ ବିଶିଷ୍ଟ ବିଦ୍ୱାନ, ଆମେରିକୀୟ ବିଦ୍ୱାନ, ଦାର୍ଶନିକ ତଥା ସମାଲୋଚକ, ତାଙ୍କର ଏକ ସୁନ୍ଦର ଉକ୍ତି ମୁଁ ଆପଣମାନଙ୍କୁ ଶୁଣେଇବି ଯେ ସାବିତ୍ରୀ ଅଧ୍ୟୟନ ପରେ ସେ ତା ସମ୍ପର୍କରେ ନିଜର ମନ୍ତବ୍ୟ ଦେଇ କହିଥିଲେ, "I venture the judgment that it is the most comprehensive, integrated, beautiful and perfect cosmic poem ever composed. Savitri is perhaps the most powerful artistic work in the world for expanding man's mind towards the absolute." ହେଉଛନ୍ତି ରେମଣ୍ଡ ଫ୍ରାଙ୍କ ପାଇପର ତାଙ୍କ ନାଁ, ଯେ ସେ କହୁଛନ୍ତି ଯେ ମୁଁ ସାହସର ସହିତ ଏ ଅଭିମତ ରଖୁଛି ଯେ ଯେତେ ଯାହା କାବ୍ୟ ରଚିତ ହୋଇଛି, ତନ୍ମଧ୍ୟରେ ଏହା ସବୁଠୁ ବଳି ବ୍ୟାପକ, ପୂର୍ଣ୍ଣାଙ୍ଗ, ସୁନ୍ଦର ଓ ପରିପୂର୍ଣ୍ଣ ବିଶ୍ୱ କାବ୍ୟ, କସ୍ମିକ ପୋଏମ୍। ମଣିଷର ମନକୁ ପରମ ପୁରୁଷଙ୍କ ବା ପରମ ପ୍ରଭୁଙ୍କ ଅଭିମୁଖେ ପ୍ରସାରିତ କରିଦେବା ପାଇଁ ସାବିତ୍ରୀ ସମ୍ଭବତଃ ସଂସାରର ସର୍ବାଧିକ ଶକ୍ତିଶାଳୀ କଳାତ୍ମକ କୃତି। ତେଣୁ ଏଇଭଳି ଭାବରେ ସାବିତ୍ରୀର ଯୋଉମାନେ ମର୍ମକୁ ଅନୁଭବ କରିଛନ୍ତି, ଅନେକ ବିଦଗ୍ଧ ପାଠକ, ସମାଲୋଚକ, ସେମାନେ ସାବିତ୍ରୀର ପ୍ରଶଂସାରେ ଶତମୁଖ। ଯଦିଓ ଅନେକଙ୍କ ପାଇଁ ସାବିତ୍ରୀ ଅନେକ ସମୟରେ ଦୁର୍ବୋଧ୍ୟ, କ୍ଲିଷ୍ଟ ମନେ ହୁଏ, ଏଇଟା ଗୋଟେ ଅଭିଯୋଗ ଅନେକଙ୍କର। କିନ୍ତୁ ଏହା ଏକ ଅମୂଳକ ଅଭିଯୋଗ। ଏହା ଏକ ନୂଆ ପ୍ରକାରର କବିତା, ଦ ଫ୍ୟୁଚର ପୋଏଟ୍ରି। ତେଣୁ ଭବିଷ୍ୟତର କାବ୍ୟ, ଭବିଷ୍ୟତର କବିତା। ଅତଏବ ସେଇ ନୂଆ କବିତାକୁ ଅବବୋଧ କରିବା ପାଇଁ, ବୁଝିବା ପାଇଁ ଆମକୁ ସେଇ ସ୍ତରକୁ, ସେଇ ବୋଧର ସ୍ତରକୁ, ଆମ ବୋଧର ସ୍ତରକୁ ଉଠେଇବାକୁ ପଡିବ। ଅର୍ଥାତ୍ ଆମେ ଗୋଟେ ସାଧାରଣ ଭାବରେ ଯେଭଳି ଭାବରେ କୌଣସି କାବ୍ୟ ପଢୁ ବା କୌଣସି ଉପନ୍ୟାସ ପଢୁ, ସେଇ ପ୍ରକାର ମାନସିକତା ବା ସେଇ ପ୍ରକାର ଚେତନାକୁ ନେଇକି ସାବିତ୍ରୀକୁ ବୁଝିବା ନିଶ୍ଚିତ ଭାବରେ ଦୁର୍ବୋଧ୍ୟ, କଷ୍ଟକର, ଅସାଧ୍ୟ। ତେଣୁ ମା ଯେଭଳି ଭାବରେ କହିଛନ୍ତି ଯେ ଆମେ ହୃଦୟ ଦେଇ ସାବିତ୍ରୀକୁ ବୁଝିବାକୁ ଚେଷ୍ଟା କରିବା, ହେଡରେ ନୁହେଁ। ଅର୍ଥାତ୍ ଆମର ବୌଦ୍ଧିକତାକୁ ଲଗେଇ, ଗୋଟେ ବୌଦ୍ଧିକ କସରତ କରିକି ସାବିତ୍ରୀକୁ ବୁଝିବାକୁ ଚେଷ୍ଟା ନ କରି ହୃଦୟ ଦେଇ, କାରଣ ଏ ଏକ ମନ୍ତ୍ରମୟ ଅଭିବ୍ୟକ୍ତି। ଶ୍ରୀ ଅରବିନ୍ଦଙ୍କର ଯୋଉ ଚେତନାର ଇଏ ବାଙ୍ମୟ ରୂପ, ଶବ୍ଦ ରୂପ, ଯାହାକୁ ବି ଜଣେ ବିଶିଷ୍ଟ ସମାଲୋଚକ କହିଛନ୍ତି ଇଟର୍ନିଟି ଇନ୍ ୱାର୍ଡସ। ଇଏ ହେଉଛି ଶାଶ୍ୱତଙ୍କର ଶବ୍ଦମୟ ରୂପ, ଶରୀର। ଅତଏବ ସାବିତ୍ରୀକୁ ସେଇଭଳି ଭାବରେ ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଏକ ଓପନିଂ ବା ଆମ ଭିତରେ ଏକ ଉନ୍ମୀଳନ ଭାବ ନେଇକି ଆମକୁ ଯଦି ଆମେ ତାକୁ ପଢିବା, ଅଧ୍ୟୟନ କରିବା, ତେବେ ତା ଦ୍ୱାରା ଆମେ ବହୁ ପରିମାଣରେ ଉପକୃତ ହେଇପାରିବା। ଅନନ୍ତ ନିଗୂଢ଼ ଜ୍ଞାନର ଗନ୍ତାଘର ହେଉଛି ସାବିତ୍ରୀ। ଅଖିଳ ବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟ, ଲୋକ ଲୋକାନ୍ତରର ପରମ ଦିବ୍ୟ ଚେତନାଙ୍କର, ଲୋକ ଲୋକାନ୍ତରରେ ପରମ ଦିବ୍ୟ ଚେତନାଙ୍କର ଆତ୍ମରୂପାୟନ, ଇନଭଲ୍ୟୁସନ ବା ଗୋପନ ସମ୍ବର୍ତ୍ତନ, ପୁଣି ଇଭଲ୍ୟୁସନ ବା ପ୍ରକାଶ୍ୟ ବିବର୍ତ୍ତନ, ପାର୍ଥିବ ଭୂମିରେ ପ୍ରଭାବ ବିସ୍ତାର ପାଇଁ ପ୍ରୟାସରତ ଆଲୋକ ଏବଂ ଅନ୍ଧକାର ଶକ୍ତିର ସଂଘାତ, ମାନବ ଜାତିର ଇତିହାସ, ତାର ସଙ୍କଟମୟ ସାମ୍ପ୍ରତିକ ସ୍ଥିତି ଏବଂ ସନ୍ଧିକ୍ଷଣ, ଆଉ ତା ଛଡା ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ ଦିଗରେ ମାନବ ଚେତନାର କ୍ରମୋତ୍ତରଣ, ଅବତାର ତତ୍ତ୍ୱ, ଅମଙ୍ଗଳ, ଦୁଃଖ, ବେଦନା ଓ ମୃତ୍ୟୁ ଆଦି ପାର୍ଥିବ ଜୀବନ ସମସ୍ୟାର ସମାଧାନର ସୂତ୍ର, ଏ ସମସ୍ତ ବିବିଧ ବିଷୟରେ ବର୍ଣ୍ଣନା ରହିଛି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରେ। ମା କହିଲା ଭଳି ସତେ ଅବା ଖଣ୍ଡିଏ ବହି ଭିତରେ ଖୁନ୍ଦି ହୋଇ ରହିଛି ଏକ ବିପୁଳ ବିଶ୍ୱ, ପୁରା ଗୋଟେ world is crammed into a book. ଆଉ ଏବେ ଆମେ ଜାଣିବା ଯେ ସାବିତ୍ରୀ ରଚନାର ପୃଷ୍ଠଭୂମିଟି କଣ, ଯେ ସାବିତ୍ରୀ କଥାବସ୍ତୁ ପ୍ରତି ଶ୍ରୀ ଅରବିନ୍ଦଙ୍କର ବିଶେଷ ବା ଅସରନ୍ତି ଆକର୍ଷଣର ହେତୁ କଣ, କାହିଁକି ସେ ସାବିତ୍ରୀ ରଚନାରେ ପ୍ରୟାସ ହେଲେ ବା ମନ ବଳାଇଲେ। ମହାକବିଙ୍କ ଚେତନାରେ ସାବିତ୍ରୀ କାବ୍ୟର ଗର୍ଭାଧାନ ହୁଏ ତାଙ୍କର ବରୋଦାବାସ ପର୍ଯ୍ୟାୟରେ। ପ୍ରେମ ଓ ମୃତ୍ୟୁ ବିଷୟଭିତ୍ତିକ କିଛି ପୌରାଣିକ ଆଖ୍ୟାୟିକା ସେତେବେଳେ ଗଭୀର ଭାବରେ ଆଲୋଡ଼ିତ କରେ ଶ୍ରୀ ଅରବିନ୍ଦଙ୍କର ତରୁଣ କବି ପ୍ରାଣକୁ ଏବଂ ତାହାର ଫଳଶ୍ରୁତି ରୂପେ ରୂପ ପାଏ ଦୁଇଟି ବର୍ଣ୍ଣନାତ୍ମକ କବିତା ବା ନେରେଟିଭ ପୋଏମ ବୋଲି ଯାହାକୁ କୁହାଯାଏ। ଗୋଟିଏ ହେଲା ଉର୍ବଶୀ, 1886 ମସିହାରେ ତାହା ଲିଖିତ, ଯେତେବେଳେ ଶ୍ରୀ ଅରବିନ୍ଦ ବରୋଦାରେ ଅବସ୍ଥାନ କରୁଥିଲେ, ଅଧ୍ୟାପନା କରୁଥିଲେ। ଏବଂ ଦ୍ୱିତୀୟ ବର୍ଣ୍ଣନାତ୍ମକ କବିତାଟି ଦୀର୍ଘ କବିତା, narrative poem Love and Death, ପ୍ରେମ ଓ ମୃତ୍ୟୁ, ଏଠି ଲେଖା ହେଇଥିଲା 1899 ମସିହାରେ, ତାର 3 ବର୍ଷ ପରେ, ଉର୍ବଶୀର 3 ବର୍ଷ ପରେ। ଏ ଦୁଇଟି କାବ୍ୟର କଥାବସ୍ତୁ ହେଉଛି ପ୍ରେମ ଏବଂ ମୃତ୍ୟୁ।
କିନ୍ତୁ ଏଇ ଦୁଇ କାବ୍ୟର କଥାବସ୍ତୁ ତୁଳନାରେ ସାବିତ୍ରୀ ଉପାଖ୍ୟାନ ଶ୍ରୀଅରବିନ୍ଦଙ୍କୁ ଅଧିକ ଆକୃଷ୍ଟ କରିଛି। କାହିଁକି? ପ୍ରଥମେ ସେ ଯୋଉ ଉର୍ବଶୀ କାବ୍ୟ ରଚନା କରିଥିଲେ, ଉର୍ବଶୀ ତଥା ପ୍ରେମ ମୃତ୍ୟୁ, ଏ ଦୁଇଟି କାବ୍ୟରେ ପ୍ରେମର ବିଜୟ ସର୍ତ୍ତମୂଳକ, ସେଠି ସାଲିସ ସୂଚକ, ସେଟା ସାଲିସ କରାଯାଇଛି ମୃତ୍ୟୁ ସହିତ। ପ୍ରେମ ବିଜୟୀ ହେଇଛି ସତ, କିନ୍ତୁ ପ୍ରେମର ଯୋଉ ପାର୍ଥିବ ଜୀବନର ପରିପ୍ରକାଶ, ପାର୍ଥିବ ଜୀବନର ପୂର୍ଣ୍ଣ ଅଥବା ଅର୍ଦ୍ଧେକ ବିନିମୟରେ ପ୍ରେମ ବିଜୟୀ ହେଇଛି। କେମିତି? କରନ୍ତୁ ଏଇ ଉର୍ବଶୀ ବିଷୟରେ ଟିକେ ଖାଲି ସୂଚନା ମୁଁ ଦେବି। ଉର୍ବଶୀ କାବ୍ୟରେ ରାଜା ପୁରୁରବା, ସ୍ୱର୍ଗର ଯିଏ ଅପ୍ସରୀ ଉର୍ବଶୀ ମର୍ତ୍ତ୍ୟକୁ ଆସିଛନ୍ତି ଅଭିଶାପ ପାଇ, ସେ ଉର୍ବଶୀଙ୍କୁ ପ୍ରାଣାଧିକ ପ୍ରେମ କରୁଥିଲା ବେଳେ ହଠାତ୍ ଘଟଣାକ୍ରମରେ ଶାପମୁକ୍ତା ଉର୍ବଶୀ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କର ଅନୁସରଣ କରିଛନ୍ତି ପ୍ରେମାତୁର ରାଜା ପୁରୁରବା। ସ୍ୱର୍ଗରେ ତାଙ୍କର ପୁନର୍ମିଳନ ହୋଇଛି ପ୍ରଣୟିନୀ ଉର୍ବଶୀଙ୍କର ସହିତ। ମାତ୍ର ଏହାର ପରିଣାମ ସ୍ୱରୂପ ତାଙ୍କୁ ପାର୍ଥିବ ଜୀବନ ପୂର୍ଣ୍ଣତଃ ପରିତ୍ୟାଗ କରିବାକୁ ପଡ଼ିଛି। ଅର୍ଥାତ୍ ଏ ରାଜ୍ୟକୁ ପରିତ୍ୟାଗ କରି, ପାର୍ଥିବ ଜୀବନକୁ ପରିହାର କରି ସେ ସ୍ୱର୍ଗରେ ଯାଇ ତାଙ୍କର ପ୍ରେମର ଉପଲବ୍ଧି କରିଛନ୍ତି ବା ତାଙ୍କର ପ୍ରଣୟିନୀ ଉର୍ବଶୀଙ୍କ ସହିତ ତାଙ୍କର ପୁନର୍ମିଳନ ହେଇଛି। ତେଣୁ ତାଙ୍କୁ ପୁରାପୁରି ତ୍ୟାଗ କରିବାକୁ ପଡ଼ିଛି ଏଠି ମର୍ତ୍ତ୍ୟ ଜୀବନ। ଆଉ ଦ୍ୱିତୀୟ ଯୋଉ ପ୍ରେମ ମୃତ୍ୟୁ କାବ୍ୟ ଲଭ୍ ଆଣ୍ଡ ଡେଥ୍, ସେଥିରେ ଋଷିକୁମାର ରୁରୁଙ୍କର ପ୍ରିୟତମା ପ୍ରିୟମ୍ବଦା, ମୂଳ କାହାଣୀରେ ଅଛି ପ୍ରମୋଦବରା, ତାକୁ ଶ୍ରୀଅରବିନ୍ଦ ଇଂଲିଶ ଟଙ୍ଗ ବା ଇଂଲିଶ ଉଚ୍ଚାରଣ ସୁବିଧା ଦୃଷ୍ଟିରୁ ପାଠକମାନଙ୍କ ପାଇଁ ପ୍ରିୟମ୍ବଦା କରିଛନ୍ତି। ତେଣୁ ଋଷିକୁମାର ରୁରୁଙ୍କର ପ୍ରିୟତମା ପ୍ରିୟମ୍ବଦା ସର୍ପଦଂଶନରେ ପ୍ରାଣ ହରାଇଛନ୍ତି। ତାଙ୍କର ଜୀବନ ଫେରି ପାଇବାକୁ କୃତ ସଂକଳ୍ପ ପ୍ରେମିକ ରୁରୁ ପାତାଳରେ ପ୍ରବେଶ କରି ଯୋଉ ଯମପୁରୀରେ, ମୃତ୍ୟୁର ପୁରୀରେ ପ୍ରବେଶ କରି ମୃତ୍ୟୁର ଦେବତାଙ୍କୁ ପ୍ରାଣପ୍ରିୟାର ଜୀବନ ଭିକ୍ଷା କରିଛନ୍ତି। ସେ ତାକୁ ଫେରେଇ ଦିଅନ୍ତୁ ଆପଣ, ତାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ। ମୃତ୍ୟୁର ଦେବତା ରୁରୁଙ୍କର ପାର୍ଥିବ ଜୀବନର ଅର୍ଦ୍ଧେକ ବିନିମୟରେ ସର୍ତ୍ତମୂଳକ ଭାବେ ପ୍ରିୟମ୍ବଦାଙ୍କୁ ଜୀବନ ଦାନ କରିଛନ୍ତି। ସେ କହିଛନ୍ତି, ଯଦି ପ୍ରିୟମ୍ବଦାଙ୍କର ତ ଆୟୁଷ ସମ୍ପୂର୍ଣ୍ଣ ହେଇଛି, ତେଣୁ ସେ ଏବେ ମୃତ୍ୟୁପୁରକୁ ଆସିଛନ୍ତି, ଯଦି ତୁମେ ତୁମର ଆୟୁଷର ଅର୍ଦ୍ଧେକ ତାଙ୍କୁ ଦବ, ତାହେଲେ ଯାଇକି ସେ ଜୀବନ ଫେରି ପାଇବେ। ଏବଂ ରୁରୁ ନିଜ ଜୀବନର, ନିଜର ଆୟୁଷର ଅର୍ଦ୍ଧେକ ଅର୍ପଣ କରିଛନ୍ତି ଏବଂ ପ୍ରିୟମ୍ବଦାଙ୍କୁ ଫେରି ପାଇଛନ୍ତି। ତେଣୁ ଏଠି ଆମେ ଦେଖିବା ଯେ ପ୍ରେମ ବିଜୟ ହେଇଛି, କିନ୍ତୁ ପାର୍ଥିବ ଜୀବନର ଅଧେ ଦବାକୁ ପଡିଛି, ଅର୍ଥାତ୍ କମ୍ପ୍ରମାଇଜ କରିଛି ମୃତ୍ୟୁ ସହିତ ଏଠି। ତେଣୁ ଦୁଇଟି ଜାଗାରେ ଆମେ ଦେଖିବା କମ୍ପ୍ରମାଇଜ। ପ୍ରଥମେ ପ୍ରେମ ବିଜୟ ହେଇଛି ଯେ, କିନ୍ତୁ ଯେ କି ସ୍ୱର୍ଗରେ ବିଜୟ, ପୃଥିବୀକୁ ପରିତ୍ୟାଗ କରି। ଦ୍ୱିତୀୟରେ ପ୍ରେମର ବିଜୟ, ପାର୍ଥିବ ଜୀବନକୁ ଅଧା ପରିତ୍ୟାଗ କରି। କିନ୍ତୁ ସାବିତ୍ରୀ ଯୋଉ କାହାଣୀଟି, କିମ୍ବଦନ୍ତୀ, ଏଇ କିମ୍ବଦନ୍ତୀରେ ଆମେ ଦେଖିବା ସାବିତ୍ରୀଙ୍କୁ କିଛି ହରେଇବାକୁ ପଡିନି, ପ୍ରେମ ଏଠି ବିଜୟୀ ହେଇଛି ପୂର୍ଣ୍ଣତଃ। ଏଇ ପୃଥିବୀରେ ଏଇ ପାର୍ଥିବ ଜୀବନର ପରିପୂର୍ଣ୍ଣତା ହାସଲ ପାଇଁ ସାବିତ୍ରୀ, ଯିଏକି ଦିବ୍ୟ ପ୍ରେମର ପ୍ରତିମା, ଦିବ୍ୟ ପ୍ରେମର ସେ ହେଉଛନ୍ତି ସିମ୍ବଲ ବା ପ୍ରତୀକ, ଦିବ୍ୟ ଜନନୀ, ସେ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। ତେଣୁ ସେ ସାବିତ୍ରୀରେ ପ୍ରେମର ଯୋଉ ବେସାଲିସ ବିଜୟ ଉଦ୍ଭାସିତ ହୋଇଛି। ତେଣୁ ଶ୍ରୀଅରବିନ୍ଦ ଏଇ କାହାଣୀଟି ପ୍ରତି ଅଧିକ ଆକୃଷ୍ଟ ହେଇଛନ୍ତି ଏବଂ ଏଇଟିକୁ ସିଏ କାବ୍ୟ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ କୁହାଯାଏ ଯେ ବରୋଦା ରହଣି ସମୟରେ ଏଇ କିମ୍ବଦନ୍ତୀକୁ ଉପଜୀବ୍ୟ କରି ଶ୍ରୀଅରବିନ୍ଦ ଲେଖା ଆରମ୍ଭ କରିଥିଲେ, କିନ୍ତୁ ମୂଳ ଡ୍ରାଫ୍ଟ ପରେ ବଦଳି ଯାଇଛି ଏବଂ ତାପରେ ପରେ ତ ସେ ପୁରା ଭାରତୀୟ ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ ପୁରାପୁରି ସକ୍ରିୟ ଅଂଶଗ୍ରହଣ କରିଛନ୍ତି, କାରାବରଣ କରିଛନ୍ତି। ତାପରେ ପଣ୍ଡିଚେରୀକୁ ଆସିବା ପରେ 1916ରେ ପୁଣି ସାବିତ୍ରୀର ମୂଳ ଲେଖାକୁ ପରିବର୍ତ୍ତିତ କରିବାକୁ ଚାହିଁଲେ। ତ ଆମେ କହିବା ଯେ ସାବିତ୍ରୀ ତାହେଲେ ଏଇଠି 1916ରେ ପ୍ରକୃତରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ତାର ପୁନର୍ଲିଖନ ହେଇଛି, ଯାହାକୁ ସେ ମୂଳତଃ ଟିକେ ଚିନ୍ତା କରିଥିଲେ ବା ଆରମ୍ଭ ହୁଏତ କରିଥିଲେ, କିନ୍ତୁ ତାର କିଛି ପ୍ରମାଣ ମିଳୁନାହିଁ। ଆଉ ତେଣୁ ଏଠାରେ ଆମେ ଟିକେ ମନେ ରଖିବା ଯେ ସାବିତ୍ରୀ ସାଧାରଣ କାବ୍ୟ ମାନସରୁ ଲେଖାଯାଇ ନାହିଁ।
ଶ୍ରୀଅରବିନ୍ଦ ଏ ସମ୍ପର୍କରେ କହନ୍ତି ଯେ I used Savitri as a means of ascension. I began with it on a certain mental level. Each time I could reach a higher level, I rewrote from that level. In fact, Savitri has not been regarded by me as a poem to be written and finished, but as a field of experimentation to see how far poetry could be written from one's own yogic consciousness and how that could be made creative. ଅର୍ଥାତ୍ ଶ୍ରୀଅରବିନ୍ଦ କହୁଛନ୍ତି, ସାବିତ୍ରୀକୁ ମୁଁ ଆରମ୍ଭ କଲି ମୋ ଚେତନାର ଗୋଟେ ଉତ୍ତରଣର ଏକ ମାଧ୍ୟମ ଭାବରେ, ଏବଂ ମନରୁ ସେ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ସାଧନାର ପର୍ଯ୍ୟାୟରେ ସେ ମନରୁ ଯେତେ ଉଚ୍ଚତର ସ୍ତରକୁ ଯାଇଛନ୍ତି, ମାନସୋତ୍ତର ବିଭିନ୍ନ ଚେତନାର ସ୍ତରକୁ ଭେଦ କରି ଯେତେବେଳେ ସେ ଅତିମାନସ ପର୍ଯ୍ୟନ୍ତ ତାଙ୍କର ଯୋଉ ଯାତ୍ରା, ତାଙ୍କର ଯୋଉ ସାଧନା, ତେଣୁ ଏଇ ଯୋଉ କ୍ରମଶଃ ସେ ଯେତେ ଉଚ୍ଚରୁ ଉଚ୍ଚତର ସ୍ତରକୁ ଆରୋହଣ କରିଛନ୍ତି, ସେ ଚେଷ୍ଟା କରିଛନ୍ତି ସାବିତ୍ରୀକୁ ରିରାଇଟ୍ କରିବା ପାଇଁ ସେଇ ଲେଭେଲରୁ, ଯୋଉ ଲେଭେଲରୁ ପ୍ରଥମେ ଲେଖା ଆରମ୍ଭ କରିଥିଲେ, ତାର ଉପର ସ୍ତରକୁ ଯିବା ପରେ ପରେ ସେ ସେଇ ସ୍ତରରୁ ପୁଣି ଉଚ୍ଚତର ସ୍ତରରୁ ଲେଖିବାକୁ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ସାବିତ୍ରୀ ବହୁତ ଥର, ବହୁତ ଥର ଶ୍ରୀଅରବିନ୍ଦ ତାକୁ ରିକାଷ୍ଟ କରିଛନ୍ତି, ଅନେକ ଡ୍ରାଫ୍ଟ କରିଛନ୍ତି, ତାକୁ ବଦଳା ବଦଳି କରିଛନ୍ତି। ଶେଷରେ ଏଇ ରୂପ ପାଇଛି ଯାହା ଏବେ ଆମେ ତାକୁ ପଢୁଛୁ। ଏ ସମ୍ପର୍କରେ ଶ୍ରୀଅରବିନ୍ଦ ଗୋଟେ ଚିଠିରେ ବି ଲେଖିଛନ୍ତି, I have made successive so many drafts and continual alternations till I felt that I had got the thing intended by the higher inspiration in every line and passage. ସେ କହୁଛନ୍ତି successively ବାରମ୍ବାର ବାରମ୍ବାର ମୁଁ ଲେଖି ଚାଲିଛି, ଅନେକ ଡ୍ରାଫ୍ଟ କରିଛି, ଆଉ ଅନେକ ଥର ବି ତାକୁ କଣ୍ଟିନ୍ୟୁଅସଲି ତାକୁ ଅଦଳ ବଦଳ ସବୁ କରିଛି, ଏପର୍ଯ୍ୟନ୍ତ ମୁଁ ଅନୁଭବ କରିନାହିଁ ଯେ ଗୋଟେ ହାୟର ଇନ୍ସପିରେସନର କବିତାଟି ଲେଖାଯାଏ। ପ୍ରତ୍ୟେକ ଲାଇନରେ, ପ୍ରତ୍ୟେକ ପେସେଜରେ ଯେମିତି ଉଚ୍ଚତର ଚେତନା ସ୍ପନ୍ଦିତ ହେଉଥିବ, ଉଚ୍ଚତର ପ୍ରେରଣା ସେଠି ସ୍ପନ୍ଦିତ ହେଉଥିବ, ଏଇ ଅନୁଭବ ନ ଆସିବା ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ତାକୁ ବାରମ୍ବାର ବଦଳେଇଛନ୍ତି। ଅତଏବ ଆମେ ଶ୍ରୀଅରବିନ୍ଦଙ୍କର ସାବିତ୍ରୀରେ ଯାହା ଦେଖୁ, ଶ୍ରୀଅରବିନ୍ଦ ନିଜେ ତାକୁ ସେ ବିଷୟରେ ପ୍ରକାଶ କରିଛନ୍ତି ଯେ ଏଠି ରହିଛି ଗୋଟେ ଓଭରହେଡ ଲେଭେଲର ପ୍ରେରଣା, ବା ଆମେ କହିବା ଓଭର ମାଇଣ୍ଡ। ଶ୍ରୀଅରବିନ୍ଦ ତାକୁ କହିଛନ୍ତି ଯାହା ଅଧିମାନସ, ଦେବତାମାନଙ୍କ ଯୋଉ ଭୂମି, ଅତିମାନସର ତଳସ୍ତର, ତଳ ପର୍ଯ୍ୟାୟ, ଏଇ ପ୍ରଭାବଟି ପରିଲକ୍ଷିତ ହୁଏ ସାବିତ୍ରୀର ଏଇ ମନ୍ତ୍ରମୟ ଅଭିବ୍ୟକ୍ତିରେ। ଆଉ 40 ଦଶକରେ ନୀରଦ ବରଣଙ୍କୁ ସେ ଡିକ୍ଟେସନ ଦେବା ଆରମ୍ଭ କରିଥିଲେ। ପ୍ରାୟ 400ରୁ 500 ଲାଇନ ୱିଦାଉଟ୍ ବ୍ରେକ୍ ବୋଲି ସେ କହିଛନ୍ତି। ଶ୍ରୀଅରବିନ୍ଦ ଡାକୁଥିଲେ ଏବଂ ନୀରଦ ବରଣ ତାଙ୍କର ଲିପିକାର ଭାବରେ ଲେଖି ଯାଉଥିଲେ। ଏବଂ 1950 ଯେତେବେଳେ ପାଖେଇ ଆସିଲା, ଶ୍ରୀଅରବିନ୍ଦ କହିଲେ ଯେ I want to finish Savitri soon. ସେଇ ବର୍ଷ ଆମେ ଜାଣୁ ଯେ ଶ୍ରୀଅରବିନ୍ଦ ସେଇ ଶେଷ ଆଡ଼କୁ ଡିସେମ୍ବର 5 ତାଙ୍କର ମହାପ୍ରୟାଣ, ତା ପୂର୍ବରୁ ସାବିତ୍ରୀ ତାଙ୍କର ମୁଖ୍ୟ କର୍ମ ଥିଲା, ତାକୁ ସାରିବା ପାଇଁ ଚାହୁଁଥିଲେ, କିଛି ଚାପ୍ଟର ବା କିଛି ସର୍ଗ ତାକୁ ରିଭାଇଜ କରିବା ପାଇଁ ଚାହୁଁଥିଲେ। ଏବଂ ସେ ବର୍ଷ ଶେଷ ଆଡ଼କୁ The Way of Fate and the Problem of Pain ଏହାର ଦୀର୍ଘ ଡିକ୍ଟେସନ ସେ ଦଉଥିଲେ। ଆଉ ସାବିତ୍ରୀ ରଚନା ଯେତେବେଳେ ସରିଗଲା ତାଙ୍କର ମହାପ୍ରୟାଣର କିଛି ଦିନ ପୂର୍ବରୁ, ଶ୍ରୀଅରବିନ୍ଦ ବହୁତ ଆଶ୍ୱସ୍ତି ପ୍ରକାଶ କରିଥିଲେ। ଏବେ ଆମେ ଟିକେ ସୂଚନା ମୁଁ ଆପଣମାନଙ୍କୁ ଦେବି କି ସାବିତ୍ରୀ ମହାକାବ୍ୟର ଯୋଉ ମୂଳ ଉତ୍ସଟି କଣ, ଯେ ସାବିତ୍ରୀ ମହାକାବ୍ୟ ମହାଭାରତର ବନ ପର୍ବରେ ଯୁଧିଷ୍ଠିରଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ମହର୍ଷି ମାର୍କଣ୍ଡେୟ ଏଇ କିମ୍ବଦନ୍ତୀଟିର ଅବତାରଣା କରିଛନ୍ତି। ଏବଂ ସେଇ ଉପାଖ୍ୟାନ ଅନୁସାରେ ମହାଭାରତର ଯୋଉ ବନ ପର୍ବରେ ପାଣ୍ଡବ ମାନଙ୍କର ଯୋଉ 12 ବର୍ଷର ବନବାସ ବର୍ଣ୍ଣନା ଆମେ ଜାଣିଛୁ, ସେଇ ବନବାସ କାଳରେ ଏକଦା ଋଷି ମାର୍କଣ୍ଡେୟ ପାଣ୍ଡବ କୁଟୀରକୁ ଆସିଛନ୍ତି ଏବଂ ଯୁଧିଷ୍ଠିର ଭାଇମାନଙ୍କର ଦୁର୍ଦ୍ଦଶା, ବିଶେଷ ଭାବରେ ଯେ ତାଙ୍କ ଯୋଗୁଁ ସୁକୁମାରୀ ଦ୍ରୌପଦୀଙ୍କର ଲାଞ୍ଛନା ଏବଂ ବନବାସ ଜନିତ ଯନ୍ତ୍ରଣାରେ ବ୍ୟଥାତୁର ହୋଇ ସେ ମାର୍କଣ୍ଡେୟ ମହାମୁନିଙ୍କ ଠାରୁ ଆଶ୍ୱାସନା ଲାଭ ନିମନ୍ତେ ପ୍ରଶ୍ନ କରିଛନ୍ତି ଯେ ହେ ମୁନିବର, ଏଭଳି କୌଣସି ପତିବ୍ରତା ସ୍ତ୍ରୀ ତଥା ରାଜକୁମାରୀଙ୍କର ଦୃଷ୍ଟାନ୍ତ ପୂର୍ବରୁ ଅଛି କି, ଯିଏ ଆପଣାର ପତିଙ୍କ ନିମିତ୍ତ ଅସହ୍ୟ ଅକଥନୀୟ ଦୁଃଖ ବରଣ କରିଛନ୍ତି? ଏବଂ ଉତ୍ତରରେ ମାର୍କଣ୍ଡେୟ କହିଛନ୍ତି ଯେ ପତିବ୍ରତା ମାହାତ୍ମ୍ୟ ବା ସାବିତ୍ରୀ ଉପାଖ୍ୟାନର ଅବତାରଣା ସେ କରିଛନ୍ତି। ଏଇ ହେଉଛି କାହାଣୀର ପୃଷ୍ଠଭୂମି। କିନ୍ତୁ ଆମେ ଅବଶ୍ୟ ଦେଖିବା ଯେ ଶ୍ରୀଅରବିନ୍ଦ ମହାକାବ୍ୟରେ ତାର କୌଣସି ଉଲ୍ଲେଖ ନାହିଁ। ଶ୍ରୀଅରବିନ୍ଦଙ୍କର ମହାକାବ୍ୟ ଆଉ ମୂଳ ମହାଭାରତର ମହାକାବ୍ୟ ଠାରୁ ବହୁତ ମୂଳ କାହାଣୀ ଯଦିଓ ଅକ୍ଷୁଣ୍ଣ ସେଠି ରହିଛି, କିନ୍ତୁ ଅନେକାଂଶରେ ତା ସ୍ୱତନ୍ତ୍ରତା ଦାବି କରେ ଏବଂ ସେଇ ବିଷୟରେ ଟିକେ ଆମେ ତାକୁ ସଂକ୍ଷେପରେ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ବା କିଭଳି ଭାବରେ ଶ୍ରୀଅରବିନ୍ଦ ମୂଳତଃ ମହାଭାରତର କାହାଣୀ ରହିଛି ଆଉ ଶ୍ରୀଅରବିନ୍ଦ ଯୋଉ ସାବିତ୍ରୀ ରଚନା କରିଛନ୍ତି ତା ସହିତ ତାର ସମ୍ପର୍କ କଣ ବା ତାର ସ୍ୱତନ୍ତ୍ରତା କଣ। ପ୍ରଥମତଃ ଆମେ ଦେଖିବା ଯେ କାହାଣୀର ବ୍ୟାପ୍ତି ବା ବିସ୍ତୃତିରେ କିଭଳି ଭାବରେ ସ୍ୱତନ୍ତ୍ରତାକୁ ରହିଛି। ଯେ ବ୍ୟାସଙ୍କ ବର୍ଣ୍ଣିତ ସାବିତ୍ରୀ ଉପାଖ୍ୟାନ 300ଟି ଶ୍ଲୋକରେ ଉପସ୍ଥାପିତ, ଅର୍ଥାତ୍ ସର୍ବମୋଟ 600 ପଙ୍କ୍ତି। ସେଥିରେ ପ୍ରତ୍ୟେକ ଶ୍ଲୋକରେ ଦୁଇଟି ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛି, ପ୍ରତ୍ୟେକ ଶ୍ଲୋକରେ ଦୁଇଟି ପଙ୍କ୍ତି, ଦୁଇଟି ଲାଇନ, ସର୍ବମୋଟ 600। ମାତ୍ର ଶ୍ରୀଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ କଥାବସ୍ତୁ ପ୍ରାୟ 24,000 ପଙ୍କ୍ତି ବିଶିଷ୍ଟ, ଅର୍ଥାତ୍ ମୂଳ ମହାଭାରତ କାହାଣୀର 40 ଗୁଣ ପୁରା। ତେଣୁ ସମୁଦାୟ ଏଇ ଯୋଉ ମହାକାବ୍ୟଟି ଶ୍ରୀଅରବିନ୍ଦଙ୍କର ତିନି ଭାଗର ତିନି ଖଣ୍ଡରେ ବିଭକ୍ତ। ତହିଁରେ ରହିଛି 12ଟି ପର୍ବ ଏବଂ ପର୍ବ ହଉଛି ବୁକ୍ ଯୋଉଟା ଇଂଲିଶରେ, 12ଟି ପର୍ବ, ସେ ପୁଣି ତାର ବିଭାଗୀକରଣ ରହିଛି ଯୋଉଟାକି ସର୍ଗ ବୋଲି କୁହାଯାଉଛି। ଏବଂ ଶେଷରେ ଏପିଲଗ ବା ଉପସଂହାରକୁ ବାଦ ଦେଇ ମୋଟ 48ଟି। ଆଉ ଏପିଲଗ ଯଦି ଗୋଟେ ସର୍ଗ ବୋଲି ତାକୁ ଆମେ ଗ୍ରହଣ କରିବା, ତେବେ 49 ସର୍ଗ ବୋଲି ଆମେ ତାକୁ କହିବା। ଏବଂ ଏଠି ସ୍ୱାଭାବିକ ଭାବରେ ଆମ ଶ୍ରୋତାମାନଙ୍କ ଭିତରେ ବା ଆମ ମନରେ ପ୍ରଶ୍ନ ଉଠିବ ଯେ ମୂଳ ମହାଭାରତ ତ ମାତ୍ର 600 ପଙ୍କ୍ତି ବିଶିଷ୍ଟ, ସେ ଉପାଖ୍ୟାନକୁ ସେ କଣ କଲେ ଯେ ଏଭଳି ବିରାଟ ରୂପ ତାକୁ ପ୍ରଦାନ କଲେ, ଏଇ କେମିତି ଏଇଟା ସମ୍ଭବ ହେଲା? ଶ୍ରୀଅରବିନ୍ଦ କଣ ମୂଳ କାହାଣୀକୁ କିଛି ପରିବର୍ତ୍ତନ କରିଛନ୍ତି ନା ସେଥିରେ ଅନ୍ୟାନ୍ୟ ଚରିତ୍ର ଘଟଣାର ସଂଯୋଜନ କରିଛନ୍ତି? ଏତିକି ହୁଏତ ଆମେ ଉତ୍ତର ସ୍ୱରୂପ ଜାଣିବା ଯେ ବ୍ୟାସଙ୍କର କଥିତ ମୂଳ କାହାଣୀକୁ ଶ୍ରୀଅରବିନ୍ଦ ପୂର୍ଣ୍ଣ ଅକ୍ଷୁଣ୍ଣ ରଖିଛନ୍ତି ଏବଂ କିନ୍ତୁ ଏହାକୁ ଆପଣାର ଅପୂର୍ବ କବିତ୍ୱ ଏବଂ ଦିବ୍ୟ ସୃଜନ ଶକ୍ତି ବଳରେ ଏପରି ବ୍ୟାପକତା ପ୍ରଦାନ କରିଛନ୍ତି ଯେ ସେଇଥିପାଇଁ କାବ୍ୟର କଳେବର ଏତେ ଦୀର୍ଘ ଏବଂ ସେ ଏଥିରେ ଆପଣାର ନିଗୂଢ଼ ଅଧ୍ୟାତ୍ମ ସାଧନାର ଅନୁଭୂତି, ଯୋଗ ଉପଲବ୍ଧି ଏବଂ ଅନନ୍ୟ ବିଶ୍ୱ ଦୃଷ୍ଟି ତାକୁ ସଂଯୋଜିତ କରିଛନ୍ତି, ଯଦ୍ୱାରା ସାବିତ୍ରୀ ଏଭଳି ଦୀର୍ଘ କଳେବର ପ୍ରାପ୍ତ ହୋଇଛି। ତାପରେ ତୃତୀୟ କଥାଟି ଆମେ ଦେଖିବା ଯେ ବର୍ଣ୍ଣନାର କାଳକ୍ରମ, ଇଏ ଗୋଟେ ପାର୍ଥକ୍ୟ। କଣ ସେଇଠି ନା ବ୍ୟାସଙ୍କ କାହାଣୀରେ ରହିଛି କଥାବସ୍ତୁର ବା ଘଟଣା ସକଳର ଏକ କାଳାନୁକ୍ରମିକ ବର୍ଣ୍ଣନା। କାଳକ୍ରମ ମାନେ ଯୋଉଟା କୋଉଟା ପ୍ରଥମେ ଘଟିଲା, ତାପରେ ଦ୍ୱିତୀୟରେ, ତୃତୀୟରେ, ଏଇଭଳି ଭାବରେ ଘଟଣାର ଗୋଟେ ଅନୁକ୍ରମ ରହିଛି। ଯଥା ଯେ ଆରମ୍ଭ ହେଇଛି ବ୍ୟାସଙ୍କର କାହାଣୀଟି ଉପାଖ୍ୟାନ ପାଣ୍ଡବ ମାନଙ୍କର ବନବାସ ସୂଚନା ସେ ପ୍ରଥମେ ପ୍ରଦାନ କରିଛନ୍ତି, ଯୁଧିଷ୍ଠିର ମାର୍କଣ୍ଡେୟଙ୍କର କଥୋପକଥନ, ତାପରେ ପରେ ଅଶ୍ୱପତିଙ୍କର ଯଜ୍ଞ ଏବଂ ଅଶ୍ୱପତି ବରଲାଭ କରି ସେଭଳି ଭାବରେ ସାବିତ୍ରୀଙ୍କୁ ପ୍ରାପ୍ତ ହୋଇଛନ୍ତି, ସାବିତ୍ରୀଙ୍କର ଜନ୍ମ ହୋଇଛି, ସେ ପତିବରଣ କରିଛନ୍ତି, ତାଙ୍କର ପରିଣୟ ହୋଇଛି, ତାପରେ ଅରଣ୍ୟରେ ସତ୍ୟବାନଙ୍କର ମୃତ୍ୟୁ, ଯମଙ୍କ ସହିତ ସାକ୍ଷାତ ଓ ସଂଳାପ, ଯମଙ୍କ ଠାରୁ ବରଲାଭ ଏବଂ ସତ୍ୟବାନଙ୍କ ସହିତ ବନରୁ ପ୍ରତ୍ୟାଗମନ। ଏଇ ଯୋଉ ଘଟଣାର କ୍ରମଟି ଏଇଭଳି ଭାବରେ ବର୍ଣ୍ଣିତ ହେଇଛି ବ୍ୟାସଙ୍କର ମହାଭାରତରେ ବା ମହାଭାରତର ସେ ଯୋଉ କାହାଣୀ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ମୂଳ କାହାଣୀର ପୃଷ୍ଠଭୂମି ଅନୁପସ୍ଥିତ, ଅର୍ଥାତ୍ ଯୁଧିଷ୍ଠିର ଏବଂ ମାର୍କଣ୍ଡେୟଙ୍କ ଚରିତ୍ରର କୌଣସି ଉଲ୍ଲେଖ ବା ଅବତାରଣା ନାହିଁ। ଘଟଣାର ବର୍ଣ୍ଣନା ବି କାଳାନୁକ୍ରମିକ ନୁହେଁ। କାହାଣୀର ଯୋଉ ଆରମ୍ଭ ଅତ୍ୟନ୍ତ ନାଟକୀୟ।
କାହାଣୀ ପୁରାପୁରି କ୍ଲାଇମେକ୍ସ ବା ଶୀର୍ଷ ବିନ୍ଦୁରୁ ଆରମ୍ଭ ହେଇଛି। ଏଇଟା ଅବଶ୍ୟ ଶ୍ରୀଅରବିନ୍ଦ ପାଶ୍ଚାତ୍ୟ ଏପିକ୍ ମହାକାବ୍ୟର ରଚନା ଶୈଳୀକୁ ଅନୁସରଣ କରିଛନ୍ତି। ତାକୁ କୁହାଯାଏ ଇନ୍ ମିଡିଆ ରେସ୍, ଅର୍ଥାତ୍ ଗୋଟେ ଘଟଣା ପୁରାପୁରି ତାର ମଧ୍ୟ ଭାଗରୁ ଆରମ୍ଭ ହେବ, ତାପରେ ଫ୍ଲାସବ୍ୟାକ୍ ଟେକ୍ନିକ୍ ମାଧ୍ୟମରେ ପୂର୍ବବର୍ତ୍ତୀ ଘଟଣା ଗୁଡ଼ିକର ଅବତାରଣା କରାଯାଏ। ଏବଂ ସେଇ ଅନୁସାରେ ଆମେ ଦେଖିବା ଯେ ସାବିତ୍ରୀର କଥାବସ୍ତୁ ଆରମ୍ଭ ହୋଇଛି ଦ ସିମ୍ବଲ ଡନ୍, ପ୍ରତୀକ ଉଷାରୁ, ଯେ ସୃଷ୍ଟିରେ ଘଟିଛି ଘନ ଅନ୍ଧାର ରାତି। ଅବଶ୍ୟ ସେ ପ୍ରତୀକାତ୍ମକ ଭାବରେ, ମୁଁ ପ୍ରତୀକ ପର୍ଯ୍ୟାୟକୁ ସେ ପୁଣି ପରେ ଟିକେ ଯିବି। ଅବଶ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ ସବୁ ଖାଲି ଟିକେ ଟିକେ ଟଚ୍ କରିକି ଯିବା କଥା। ସୃଷ୍ଟିରେ ଯୋଉ ଘନ ଅନ୍ଧାର ରାତି ଘଟିଛି, କ୍ରମଶଃ ରାତି ପାହି ଆସୁଛି, ଦିବ୍ୟ ଉଷାଗମରେ ଅନ୍ଧାର ହଟି ଯାଉଛି, ଧୀରେ ଧୀରେ ଚଳଚଞ୍ଚଳ ଏବଂ କର୍ମତତ୍ପର ହୋଇ ଉଠିଛି ନିଖିଳ ପୃଥିବୀ। ଅନ୍ୟମାନଙ୍କ ସହିତ ସାବିତ୍ରୀ ବି ଏବେ ଜାଗ୍ରତ, ଅଥଚ ଆରମ୍ଭ ହୋଇଥିବା ଭୟଙ୍କର ଦୁଃଖଦ ଦିବସଟି ବିଷୟରେ ସେ ପୂର୍ଣ୍ଣ ସଚେତନ। ଯୋଉ ଦିନ ଆରମ୍ଭ ହଉଛି, ଯୋଉ ରାତି ପାହୁଛି, ଯୋଉ ଦିନର ଅୟମାରମ୍ଭ, ସେ ଦିନ ଏକ ଭୟଙ୍କର ଦିବସ ତାଙ୍କ ଜୀବନରେ। This was the day when Satyavan must die. ଇଏ ହେଉଛି ସିମ୍ବଲ ଡନ୍ର ଶେଷ ଲାଇନ୍। ଫାର୍ଷ୍ଟ ଲାଇନ୍ ହେଉଛି "It was the hour before the gods awake." ଦେବତାମାନଙ୍କର ଜାଗରଣର ପୂର୍ବ ପ୍ରହର ସେ। ଦେବତାମାନେ ଜାଗୃତ ହେଇନାହାନ୍ତି, ଆତ୍ମମଗ୍ନ ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ନୂତନ ସୃଷ୍ଟି ଆରମ୍ଭ ହେଇନି। ପ୍ରଳୟ ପରେ ପରେ ଦେବତାମାନେ ସମସ୍ତ ତାଙ୍କର ଗୋଟେ ଆତ୍ମବିସ୍ମୃତ ଅବସ୍ଥାକୁ ବା ଆତ୍ମମଗ୍ନ ଅବସ୍ଥାକୁ ସେମାନେ ସବୁ ଯାଇଛନ୍ତି। ଏ ପର୍ଯ୍ୟନ୍ତ ଜାଗ୍ରତ ହେଇନାହାନ୍ତି, ଅର୍ଥାତ୍ ସୃଷ୍ଟି ଆରମ୍ଭ ହେଇନି। ସେଇଠୁ ଶ୍ରୀଅରବିନ୍ଦ କଥାବସ୍ତୁର ଆରମ୍ଭ କରିଛନ୍ତି ଆଉ ଶେଷରେ ଘୋଷଣା କରୁଛନ୍ତି, ଏଇ ଯୋଉ ଦିନଟି ଆରମ୍ଭ ହେଉଛି, ଇଏ ହେଉଛି ସତ୍ୟବାନଙ୍କର ମୃତ୍ୟୁର ଦିବସ। ଯେଉଁ ଦିନ ସତ୍ୟବାନଙ୍କର ମୃତ୍ୟୁ ଅବଧାରିତ, ସେଇ ଦିନଠୁ ହିଁ ଶ୍ରୀଅରବିନ୍ଦଙ୍କର ସାବିତ୍ରୀର କାହାଣୀର ଆରମ୍ଭ ହୋଇଛି। ଏବଂ ପ୍ରଥମ ପର୍ବର ପ୍ରଥମ ସର୍ଗ ଗଲା ଦିବ୍ୟ ଉଷାର ବର୍ଣ୍ଣନା, ଆଉ ଶେଷରେ ତ ସତ୍ୟବାନଙ୍କ ମୃତ୍ୟୁର ଉଦ୍ଘୋଷଣା। ଆଉ ତାପରେ ଯୋଉ ଦ୍ୱିତୀୟ ସର୍ଗ, ସେଥିରେ କାହାଣୀ କେବଳ ପୂର୍ବାହ୍ନ ଯାଏ ଯାଇ, ସକାଳରୁ ପୂର୍ବାହ୍ନ ପର୍ଯ୍ୟନ୍ତ। ହଠାତ୍ କାହାଣୀ ସେଇଠି ପୁରାପୁରି ସ୍ଥଗିତ ହେଇକି ରହିଲା ଏବଂ ଫ୍ଲାସବ୍ୟାକ୍ ଟେକ୍ନିକ୍ ଅନୁସରଣ କରିକି ଶ୍ରୀଅରବିନ୍ଦ ପୂର୍ବ ଘଟଣାବଳୀର ଅବତାରଣା କରିଛନ୍ତି। ଅର୍ଥାତ୍ ଅଶ୍ୱପତିଙ୍କର ତପସ୍ୟା, ସାବିତ୍ରୀଙ୍କର ଜନ୍ମ, ପତି ଅନ୍ୱେଷଣ, ସତ୍ୟବାନଙ୍କ ପତି ରୂପେ ବରଣ, ନାରଦଙ୍କର ନିଦାରୁଣ ଭବିଷ୍ୟବାଣୀ, ସାବିତ୍ରୀଙ୍କର ଯୋଗ ସାଧନା, ଏ ସବୁର ବର୍ଣ୍ଣନା ବୁକ୍ 1 ତୃତୀୟ ସର୍ଗରୁ ଆରମ୍ଭ ହେଲା ଏବଂ ବୁକ୍ 7 ପର୍ଯ୍ୟନ୍ତ ପୁରା ଚାଲିଲା। ଫ୍ଲାସବ୍ୟାକ୍ ଟେକ୍ନିକରେ ପୂର୍ବ ଘଟଣା ଗୁଡ଼ିକ ଶ୍ରୀଅରବିନ୍ଦ ବର୍ଣ୍ଣନା। ତାପରେ ପରେ ଯେତେବେଳେ ଅଷ୍ଟମ ପର୍ବ ଆରମ୍ଭ ହେଲା, ବୁକ୍ ଅଫ ଡେଥ୍, ସେଇଠୁ ଯୋଉ ସ୍ଥଗିତ ହେଇକି ରହିଥିଲା ଯୋଉ କାହାଣୀ, ପୁଣି ସେ ଗତିଶୀଳ ହୋଇଉଠିଲା ଏବଂ ସତ୍ୟବାନଙ୍କ ସହିତ ସାବିତ୍ରୀ ଆମେ ଦେଖୁଛୁ ଯେ ବନକୁ କେମିତି ଯାଉଛନ୍ତି। ଅରଣ୍ୟରେ ସତ୍ୟବାନଙ୍କର ମୃତ୍ୟୁ ହେଇଛି ଏବଂ ତା ପରବର୍ତ୍ତୀ ଯୋଉ ଘଟଣା ସକଳ ଗୋଟିଏ ପରେ ଗୋଟିଏ ସଂଘଟିତ ହୋଇଛି ପୁରା ଶେଷ ପର୍ଯ୍ୟନ୍ତ। ସାବିତ୍ରୀ ସତ୍ୟବାନଙ୍କର ଜୀବନ ଫେରି ପାଇକି କିଭଳି ଭାବରେ ସିଏ ଫେରି ଆସୁଛନ୍ତି ନିଜର କୁଟୀରକୁ, ସେ ପର୍ଯ୍ୟନ୍ତ ଘଟଣାର ପୁଣି କାହାଣୀ ଚଳଚଞ୍ଚଳ ହେଇକି ଗତି କରୁଛି, ଛଳ ଛଳ ଝରଣା କିଏ କରି। ତେଣୁ ଆମେ ଦେଖିବା ଯେ ବର୍ଣ୍ଣନାର କାଳକ୍ରମ ଅନୁସାରେ ବ୍ୟାସଙ୍କ କାହାଣୀରେ ଗୋଟିଏ ପ୍ରକାର କାଳାନୁକ୍ରମିକ ବର୍ଣ୍ଣନା ଥିଲାବେଳେ ଶ୍ରୀଅରବିନ୍ଦ ପୁରାପୁରି ନାଟକୀୟ ଢଙ୍ଗରେ କଥାର ଆରମ୍ଭ କରିଛନ୍ତି। ତାପରେ ମହାଭାରତରେ ବର୍ଣ୍ଣିତ ଉପାଖ୍ୟାନ ଅଶ୍ୱପତି ଏବଂ ଶ୍ରୀଅରବିନ୍ଦଙ୍କର ଅଶ୍ୱପତି, ୟା ଭିତରେ ଯୋଉ ପାର୍ଥକ୍ୟ, ତା ପୂର୍ବରୁ ମୁଁ ଟିକେ ଖାଲି ସୂଚେଇ ଦିଏ ଯେ ଶ୍ରୀଅରବିନ୍ଦଙ୍କର ଯୋଉ ସାବିତ୍ରୀ, ତାକୁ ଶ୍ରୀଅରବିନ୍ଦ କହିଛନ୍ତି ଲିଜେଣ୍ଡ ଆଣ୍ଡ ସିମ୍ବଲ। ଏହା ଏକ କିମ୍ବଦନ୍ତୀ ସତ, କିନ୍ତୁ ଏକ ପ୍ରତୀକାତ୍ମକ କାହାଣୀ। It is a symbolic myth of the Vedic cycle. ବୈଦିକ ମଣ୍ଡଳର ଗୋଟେ ସିମ୍ବଲିକ ମିଥ୍ ଏଇଟା। ଏବଂ ଶ୍ରୀଅରବିନ୍ଦ ଯୋଉ ବିଭିନ୍ନ ଚରିତ୍ରର ସିମ୍ବଲିକ ବା ପ୍ରତୀକାତ୍ମକ ତାତ୍ପର୍ଯ୍ୟ ବିଷୟରେ ସୂଚନା ଦେଇଛନ୍ତି, ସେ ଅନୁସାରେ ସତ୍ୟବାନ କିଏ ନା Satyavan is the soul carrying the divine truth of being within itself, but descended into the grief of death and ignorance. Satyavan ହେଉଛନ୍ତି ପ୍ରତ୍ୟେକ ମଣିଷର ଆତ୍ମା, ଯେ ସୋଲ, ଯିଏ ନିଜ ଭିତରେ ଦିବ୍ୟ ସତ୍ୟକୁ ଧାରଣ କରିଛନ୍ତି ଏବଂ ସେ କିନ୍ତୁ ଏଇ ମୃତ୍ୟୁ ଏବଂ ଅଜ୍ଞାନତାର କବ୍ଜା ଭିତରକୁ ଅବତରି ଆସିଛନ୍ତି, ତାରି କବଳରେ ସେ ପଡ଼ି ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ପ୍ରତ୍ୟେକ ହଉଛୁ ସତ୍ୟବାନ। ଆମ ଭିତରେ ଯୋଉ ଅନ୍ତରାତ୍ମା, ସେ ହେଉଛନ୍ତି ସତ୍ୟବାନ। ଯେମିତି ଧନ ଯାହାର ଅଛି ଧନବାନ, ଗୁଣ ଯାହାର ଅଛି ଗୁଣବାନ, ସେଭଳି ଭାବରେ ସତ୍ୟକୁ ଯିଏ ଧାରଣ କରିଛି ସେ ହେଉଛି ସତ୍ୟବାନ। ତେଣୁ ସେ ହେଉଛି ଆମ ଭିତରର ଅନ୍ତରାତ୍ମା। କିନ୍ତୁ ସତ୍ୟବାନଙ୍କର ମୃତ୍ୟୁ ଅବଧାରିତ। ଗୋଟିଏ ବର୍ଷ ପରେ ତାଙ୍କର ଯୋଉ ମୃତ୍ୟୁ ନାରଦ ଭବିଷ୍ୟବାଣୀ କରିଥିଲେ, ତା ଅର୍ଥ ସେ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ମଣିଷର ଆତ୍ମା ଏଠିକି ଅବତରି ଆସିଛି ସତ, କିନ୍ତୁ ଇଏ ଅଜ୍ଞାନତାର ଭୂମିକୁ ଆସିଛି, ମୃତ୍ୟୁର ଭୂମିକୁ ଆସିଛି। ମୃତ୍ୟୁ ଏଠି ଅବଶ୍ୟମ୍ଭାବୀ। ଜନ୍ମ ଯେମିତି ଧ୍ରୁବ ସତ୍ୟ, ତା ଜୀବନର ଅନ୍ତିମ ନିୟତି ହେଉଛି ମୃତ୍ୟୁ। ଆଉ ସାବିତ୍ରୀ କିଏ? ସାବିତ୍ରୀ the divine word, ଦିବ୍ୟ ବାକ୍, daughter of the sun, ସୂର୍ଯ୍ୟଙ୍କ ଦୁହିତା, goddess of the supreme truth, ପରମ ସତ୍ୟର ଦେବୀ ସେ, who comes down and is born to save. ସେ ଅବତରି ଆସିଛନ୍ତି ପୃଥିବୀକୁ ଏବଂ ସେ ଜନ୍ମ ନେଇଛନ୍ତି ଉଦ୍ଧାର କରିବା ପାଇଁ, ମୁକ୍ତିର କବଳରୁ ମଣିଷର ଆତ୍ମାକୁ ମୁକ୍ତି ଦେବା ପାଇଁ ସେ ସେଠି ଅବତାର ଗ୍ରହଣ କରିଛନ୍ତି ସାବିତ୍ରୀ। ଅଶ୍ୱପତି ଚରିତ୍ର ହେଉଛନ୍ତି the Lord of the horse, ଅଶ୍ୱମାନଙ୍କର ପତି। ହର୍ସ ହେଉଛି, ଆମେ ଜାଣିଛୁ ହର୍ସ ପାୱାର ବୋଲି କୁହନ୍ତି, ଅଶ୍ୱ ଶକ୍ତିର ପ୍ରତୀକ। ତେଣୁ ସେ ହେଉଛନ୍ତି ଶକ୍ତିର ପ୍ରଭୁ, Lord of the horse is the Lord of tapasya. କୋଉ ଶକ୍ତି ନା ସେ ତପସ୍ୟାର ଶକ୍ତି। ମଣିଷ ଭିତରେ ଯୋଉ ତପସ୍ୟାର ଶକ୍ତି ରହିଛି, ଆଧ୍ୟାତ୍ମିକ ପ୍ରୟାସ ମଣିଷ ଭିତରେ ରହିଛି, ତାରି ହେଉଛନ୍ତି ସେ ପ୍ରତିନିଧି, Lord of tapasya, the concentrated energy of spiritual endeavor that helps us to rise from the mortal to the immortal plane. ପ୍ରତ୍ୟେକ ମଣିଷ ଭିତରେ ଅନ୍ତର୍ନିହିତ ରହିଛି ଏକ ଶକ୍ତି, ତପଃ ଶକ୍ତି, ଗୋଟେ concentrated energy of spiritual endeavour, ଯୋଉଟାକି ସାହାଯ୍ୟ କରେ ଆମକୁ ଏଇ ମର୍ତ୍ତ୍ୟର ଭୂମିରୁ, ମର୍ତ୍ତ୍ୟ ସ୍ତରରୁ ଅମର୍ତ୍ତ୍ୟ ଲୋକ ଆଡକୁ, ମୃତ୍ୟୁହୀନ ଇମୋର୍ଟାଲ ପ୍ଲେନ୍ସ ଆଡକୁ ଆମକୁ ଯିଏ ନେଇଯାଇପାରେ। ଆମ ଭିତରେ ସେ ଶକ୍ତି ନିହିତ ହେଇକି ରହିଛି, ସ୍ପିରିଚୁଆଲ ଏଣ୍ଡେଭର ଆମ ଭିତରେ ରହିଛି। ତେଣୁ ଆମ ଭିତରେ ବି ଅଶ୍ୱପତି ରହିଛନ୍ତି। ଆମ ଭିତରେ ସତ୍ୟବାନ, ଆମ ଭିତରେ ବି ଅଶ୍ୱପତି। ଆଉ ଯୋଉ ଦ୍ୟୁମତ୍ସେନ, ସତ୍ୟବାନଙ୍କର ପିତା, Lord of the shining horse, father of Satyavan, the divine mind here fallen blind. ସେ ହେଉଛନ୍ତି ଦିବ୍ୟ ମନ, କିନ୍ତୁ ଏଠି ସେ ଅନ୍ଧ ହେଇଯାଇଛନ୍ତି, losing the celestial kingdom of glory. ସେ ନିଜର ଯୋଉ ସ୍ୱର୍ଗୀୟ ରାଜ୍ୟର ମହିମାକୁ, ଅର୍ଥାତ ଆମର ଏଠି ମଣିଷ, ଆମର ଯୋଉ ମନ, ସେ ମନଟି ଯଦିଓ ମୂଳତଃ ସେ ଅତିମାନସ ଭୂମିରୁ ଆସିଛି, ସେଇ ସ୍ୱର୍ଗୀୟ ମହିମା ନେଇକି ଆସିଛି, କିନ୍ତୁ here ଏଇ ଅଜ୍ଞାନତାର ଭୂମିରେ it has fallen blind. ତେଣୁ ଆମରି ଏ ମନ ହଉଛି ଦ୍ୟୁମତ୍ସେନ, ଅର୍ଥାତ ଆମରି ଭିତରେ ସବୁ ଚରିତ୍ର। ଅତଏବ ଏଭଳି ଭାବରେ ସାବିତ୍ରୀରେ ଯେ ଏଇଭଳି ଯୋଉ ପ୍ରତୀକାତ୍ମକ ତାତ୍ପର୍ଯ୍ୟଟିକୁ ବୁଝିଲେ ଯାଇକି ସାବିତ୍ରୀକୁ ଆହୁରି ବୁଝିବା ପାଇଁ ଆମେ ସମର୍ଥ ହେଇପାରିବା। ତେବେ ଆମେ ପୁଣି ଆଉ 5 ମିନିଟ ଖଣ୍ଡ ଆମେ ଆଉ ଯୋଉ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ତଥା ମୂଳ ମହାଭାରତରେ ବର୍ଣ୍ଣିତ ଯୋଉ ଉପାଖ୍ୟାନ, ସେଟା କଣ ଟିକେ ଟିକେ ପାର୍ଥକ୍ୟ ରହିଛି, ସେ ବିଷୟରେ ମୁଁ ଟିକେ ଆଉ ସୂଚେଇ ଦେବାକୁ ଚାହୁଁଛି। ତାପରେ ଆମେ କିଛି ସମୟ ହୁଏତ ଦେବା, ଯୋଉ ଭାଇ ସୂଚନା ଦେଇଥିଲେ, ତାର ଯଦି କିଛି ପ୍ରଶ୍ନ ଥିବ ଆମେ ସେ ପ୍ରସଙ୍ଗକୁ ଯିବା।
ଭାଇ, ମାଇକ୍ରୋଫୋନ, ରବି ଭାଇ, ମାଇକ୍ରୋଫୋନଟା ଟିକେ ପାଖକୁ ରଖିଲେ ଆଉ ଟିକେ ଭଲ ଶବ୍ଦ ଆସିବ। ମାଇକ୍ରୋଫୋନଟା ଆପଣ ଆଉ ଟିକେ ପାଖକୁ ରଖନ୍ତୁ, ଭଲ ଶବ୍ଦ ଆସିବ। ହଁ, ଶୁଭୁଛି। ହଁ, ମଝିରେ ମଝିରେ ଟିକେ, ହଁ, ଠିକ ଶୁଭୁଛି, ଟିକେ ମଝିରେ କମିଗଲା ଭଳିଆ ହଉଛି ତ, ତେଣୁ ମାଇକ୍ରୋଫୋନଟା ପାଖକୁ ରଖନ୍ତୁ। ହଁ, ଠିକ ଅଛି, ରଖୁଛି।
ଏବେ ଆମେ ଦେଖିବା ଯେ ସାବିତ୍ରୀ କଥାବସ୍ତୁର ଯୋଉ ଦ୍ୱିତୀୟ ଆମେ ବର୍ଣ୍ଣନା କଲେ ଯେ ବର୍ଣ୍ଣନାରେ କିଭଳି ଭାବରେ ଶ୍ରୀଅରବିନ୍ଦଙ୍କର ପାର୍ଥକ୍ୟ ବା ତାଙ୍କ ମୂଳ କାହାଣୀ ଠାରୁ। ଏବେ ମହାଭାରତ ବର୍ଣ୍ଣିତ ଅଶ୍ୱପତି କଥା ଟିକେ ଖାଲି ମୁଁ ଉଲ୍ଲେଖ କରିବି ଯେ ମହାଭାରତରେ ଯୋଉ ଅଶ୍ୱପତି, ସେ ହେଉଛନ୍ତି ନିସନ୍ତାନ। ସେ ସନ୍ତାନ ପ୍ରାପ୍ତି ପାଇଁ ତପସ୍ୟା କରିଛନ୍ତି ଏବଂ ସାବିତ୍ରୀଙ୍କର ବରଲାଭ କରି ସେ କନ୍ୟା ରୂପରେ ତାଙ୍କୁ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଶ୍ରୀଅରବିନ୍ଦଙ୍କର ଯୋଉ ଅଶ୍ୱପତି, ସେ ନିସନ୍ତାନ ସତ, ସେ କିନ୍ତୁ କେବଳ କନ୍ୟାଟିଏ ପାଇଁ ସନ୍ତାନ ପ୍ରାପ୍ତି ଆଶାରେ କଠିନ ତପସ୍ୟା କରିନାହାନ୍ତି। ମହାଭାରତରେ ଯୋଉ ରହିଛି, ସେ 18 ବର୍ଷ କାଳ ତପସ୍ୟା କରିଛନ୍ତି, ଯଜ୍ଞ କରିଛନ୍ତି, ଦେବୀଙ୍କୁ ପ୍ରସନ୍ନ କରିକି ଏଇ ବର ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଶ୍ରୀଅରବିନ୍ଦଙ୍କ ଅଶ୍ୱପତି ଜଣେ ଦୁଃଖ ସନ୍ତପ୍ତ ରାଜା ନୁହନ୍ତି, ସେ ନିସନ୍ତାନ ସତ୍ୟ, କିନ୍ତୁ ସିଏ ଜଣେ ରାଜର୍ଷି, ଦ୍ରଷ୍ଟା, ପ୍ରାଜ୍ଞ, ମାନବ ସମାଜର ସେ ପ୍ରତିନିଧି ତଥା ପଥ ପ୍ରଦର୍ଶକ। ମନୁଷ୍ୟର ହତାଶା, ଅତୃପ୍ତି, ପାପ, ଦୁଃଖ ଓ ମୃତ୍ୟୁର ପରିସମାପ୍ତି ପାଇଁ ତାଙ୍କର ସାଧନା। ଏବଂ ସେ ପ୍ରାର୍ଥନା କରୁଛନ୍ତି କେବଳ ଦିବ୍ୟ ଶକ୍ତି, ଦିବ୍ୟ ଜନନୀ ସେ ହିଁ ଯଦି ଅବତାର ନେଇକି ଆସିବେ, ତେବେ ସେ ମଣିଷକୁ ଏ ଅଜ୍ଞାନତାର ମୁକ୍ତି ଦେବେ, ମଣିଷର ହତାଶା, ଅତୃପ୍ତି, ପାପ, ଦୁଃଖ ଏବଂ ମୃତ୍ୟୁର ଅବସାନ ଘଟାଇ ପାରିବେ। ଏବଂ ସେଇ ଦୃଷ୍ଟିରୁ ଅଶ୍ୱପତି ଏଠି ଜଣେ ମନୀଷୀ, କର୍ମୀ, ଭଗବତ ସନ୍ଧାନୀ, ଅଗ୍ରଣୀ ସାଧକ। ସେ ଅମର ପ୍ରଦେଶରୁ ଆଗତ ଏଇ ପୃଥ୍ୱୀ ଉପନିବେଶର ଅଧିବାସୀ। ସାବିତ୍ରୀରେ ବର୍ଣ୍ଣନା କରାଯାଇଛି ତାଙ୍କୁ a thinker and toiler in the ideal sphere, a colonist from immortality. ମଣିଷର ମୌଳିକ ସମସ୍ୟାର ସମାଧାନ ପାଇଁ ତାଙ୍କର କଠିନ ତପସ୍ୟା। ସେ ମର୍ମ ମର୍ମ ଅନୁଭବ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ କେହି ମଣିଷକୁ ତାର ଚିରନ୍ତନ ଦୁଃଖ ଭୋଗରୁ ନିଷ୍କୃତି ଦେଇନାହାନ୍ତି। କିନ୍ତୁ ମଣିଷ ଯୁଗ ଯୁଗାନ୍ତର ଧରି ଭଗବାନ, ଆଲୋକ, ମୁକ୍ତି ତଥା ଅମରତ୍ୱର ଯୋଉ ଆସ୍ପୃହା କରି ଆସିଛି, ଏ ଆସ୍ପୃହା କଣ ତାର ପୂର୍ଣ୍ଣ ହେଇପାରିବ ନାହିଁ? ସେଇଥିପାଇଁ ଅଶ୍ୱପତିଙ୍କର ଅଖଣ୍ଡ ସାଧନା ଏବଂ ସେ ସାଧନାର ପର୍ଯ୍ୟାୟରେ ବିଭିନ୍ନ ସ୍ତର ସବୁ ଏଇ ଭୂଲୋକରୁ ଅତିମାନସ ଲୋକ ପର୍ଯ୍ୟନ୍ତ, ମହାଲୋକ ପର୍ଯ୍ୟନ୍ତ, ଏ ଅତିମାନସ ଦିବ୍ୟଜନନୀଙ୍କର ଜଗତ ପର୍ଯ୍ୟନ୍ତ ସେ ଯାଇଛନ୍ତି। ଦିବ୍ୟଜନନୀଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଦିବ୍ୟଜନନୀ ତାଙ୍କର ପ୍ରାର୍ଥନାରେ, ତାଙ୍କର ଏ ଆକୁଳତାରେ, ଆକୁତିରେ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଦେଇଛନ୍ତି। ସେ ନିଜେ ଅବତାର ନେଇକି ଆସିବେ ତାଙ୍କର କନ୍ୟାକୁ। ତେଣୁ ଅଶ୍ୱପତି ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ଯେ ଶ୍ରୀଅରବିନ୍ଦଙ୍କ ସାବିତ୍ରୀରେ ସେ ଭିନ୍ନ। ଆଉ ଗୋଟେ ଆମେ ଦେଖିବା ଯେ ଶ୍ରୀଅରବିନ୍ଦଙ୍କ ସାବିତ୍ରୀରେ ରହିଛି ଗୋଟେ ବୁକ୍ ଅଫ ଲଭ୍, ଯୋଉଟା କି ବ୍ୟାସଙ୍କ ଉପାଖ୍ୟାନରେ ତାର କୌଣସି ସୂଚନା ନାହିଁ। କେବଳ ସ୍ୱଳ୍ପ କେତୋଟି ଶ୍ଲୋକରେ ସାବିତ୍ରୀଙ୍କର ପତି ଅନ୍ୱେଷଣର ବର୍ଣ୍ଣନା କରିଛନ୍ତି ବ୍ୟାସ। ଦିନ ପରେ ଦିନ, ମାସ ପରେ ମାସ ଅତିକ୍ରାନ୍ତ ହେଇଛି, ସାବିତ୍ରୀ ବହୁ ସ୍ଥାନ ଭ୍ରମଣ କରି ଆପଣା ଆତ୍ମାର ସାଥିରେ ସନ୍ଧାନ କରିଛନ୍ତି। କିନ୍ତୁ କାହାକୁ ପତିର ବିବରଣ କରିଛନ୍ତି, ସେ କଥା ପିତାଙ୍କ ସମକ୍ଷରେ ଯାଇକି ପରେ ପ୍ରକାଶ କରିଛନ୍ତି ସରିଲା ପରେ। କିନ୍ତୁ ଶ୍ରୀଅରବିନ୍ଦଙ୍କ ସାବିତ୍ରୀରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି ସାବିତ୍ରୀ ଏବଂ ସତ୍ୟବାନଙ୍କର ସେ ମିଳନ, ସେ ନିୟତି ନିର୍ଦ୍ଦିଷ୍ଟ ମିଳନର କ୍ଷେତ୍ର, ସତ୍ୟବାନଙ୍କର ସମୁଜ୍ଜଳ ଚରିତ୍ର, ବ୍ୟକ୍ତିତ୍ୱ ତଥା ସତ୍ୟବାନ ସାବିତ୍ରୀଙ୍କର ଅପୂର୍ବ ପ୍ରଣୟ ଏବଂ ଗାନ୍ଧର୍ବ ବିବାହର ଚିତ୍ର ଆମେ ପାଇବା ଶ୍ରୀଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ। ଆଉ ଗୋଟେ ଦେଖିବା ପାର୍ଥକ୍ୟ, ବ୍ୟାସଙ୍କ ଉପାଖ୍ୟାନରେ ଯେ ରାଣୀ ମାଳବୀ, ଶ୍ରୀଅରବିନ୍ଦଙ୍କର ସାବିତ୍ରୀରେ ମାଳବୀ ନାମ ଉଲ୍ଲେଖ ନାହିଁ, କେବଳ ସେ କୁଇନ୍, ରାଣୀ। ବ୍ୟାସଙ୍କ ଉପାଖ୍ୟାନରେ ରାଣୀ ମାଳବୀଙ୍କର କୌଣସି ଭୂମିକା ନାହିଁ। ସେ କେବଳ ଜଣେ ନୀରବ ଦ୍ରଷ୍ଟା, ପୁରା କ୍ଲାସିକାଲ ଆଇଡିଆଲ ଅନୁଯାୟୀ ପତିଭକ୍ତି ପରାୟଣତାର ପ୍ରତିମୂର୍ତ୍ତି। ତାଙ୍କର କୌଣସି ବକ୍ତବ୍ୟ ନାହିଁ ମୂଳ କାହାଣୀରେ, କିଛି କଥାବାର୍ତ୍ତା ସେ କରିନାହାନ୍ତି। ମାତ୍ର ଶ୍ରୀଅରବିନ୍ଦଙ୍କ ବର୍ଣ୍ଣିତ ଅଶ୍ୱପତିଙ୍କର ରାଣୀ ସେ ଜଣେ ବିଦୁଷୀ, ଜୀବନର ସୂକ୍ଷ୍ମ ବିଶ୍ଳେଷଣକାରୀ, ମର୍ମାନୁଭବୀ, ମାନବୀୟ ଦୁର୍ବଳତା ସତ୍ତ୍ୱେ ସେ ଜଣେ ଶକ୍ତିଶାଳୀ ଚରିତ୍ର ମାଟିଏ। କିନ୍ତୁ ଅଶ୍ୱପତି ଦେବର୍ଷି ନାରଦଙ୍କର ଆଲୋଚନା ଓ ସଂଳାପରେ ସେ ଅଂଶଗ୍ରହଣ କରିଛନ୍ତି, ଅତ୍ୟନ୍ତ ସକ୍ରିୟ ରୂପେ ଅଂଶଗ୍ରହଣ କରିଛନ୍ତି। ମଣିଷର ଅସହାୟ ନିୟତି, ଦୁଃଖ, ଯନ୍ତ୍ରଣା, ମୃତ୍ୟୁ ସମ୍ପର୍କରେ ସେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ କାହିଁକି ମଣିଷ ଜୀବନରେ ଦୁଃଖ, କାହିଁକି ମଣିଷ ଏଇ ପ୍ରକାରର ଅଖଣ୍ଡ ବା ଅଲଙ୍ଘ ନିୟତି, କାହିଁକି ଜୀବନର ଅନ୍ତିମ ପରିସମାପ୍ତି ମୃତ୍ୟୁରେ। ମଣିଷ ଜୀବନରେ ଫେଟ୍ ଆଉ ଫ୍ରି will, ଭାଗ୍ୟ ଆଉ ସ୍ୱତନ୍ତ୍ର ଇଚ୍ଛା ବୋଲି ଯାହାକୁ କୁହାଯାଏ ଦର୍ଶନରେ, ତାର ଭୂମିକା ବିଷୟରେ ସେ ଜିଜ୍ଞାସା ପ୍ରକଟ କରିଛନ୍ତି। ସଂଶୟ ବି ବ୍ୟକ୍ତ କରିଛନ୍ତି ନିଦାରୁଣ ଈଶ୍ୱରଙ୍କୁ ନେଇକି ଯେ ଏଇ କଣ ଭଗବାନ ଯିଏକି ଏଇ ପ୍ରକାର ବିଶ୍ୱକୁ ରଚନା କରିଛନ୍ତି? ତାପରେ ନାରଦ ଯୋଉ ଉତ୍ତର ଦେଇଛନ୍ତି, ତେଣୁ ଆମେ ଦେଖିବା ବ୍ୟାସଙ୍କର ନାରଦ ଆଉ ଶ୍ରୀ ଅରବିନ୍ଦଙ୍କର ନାରଦ ଭିତରେ ପାର୍ଥକ୍ୟ। ଅବଶ୍ୟ ସମୟ ହେଇଗଲାଣି, ଟିକେ ଖାଲି ମୁଁ ଆହୁରି ଅନେକ କଥା ରହିଲା ଯେ ଶ୍ରୀଅରବିନ୍ଦଙ୍କର ନାରଦ ସେଠି କିଭଳି ଭାବରେ ନିୟତିର ଧାରା, ଦୁଃଖର ସମସ୍ୟାର ଗଭୀର ଦାର୍ଶନିକ ଆଲୋଚନା କରିଛନ୍ତି, ଯୋଉଟାକି ବ୍ୟାସଙ୍କ ମହାଭାରତରେ ନାରଦ କେବଳ ଭବିଷ୍ୟବାଣୀ କରିଛନ୍ତି, ଆଉ ତାଙ୍କର ବିଶେଷ କିଛି ଭୂମିକା ନାହିଁ। ଯନ୍ତ୍ରଣା ଏବଂ ନିୟତିରୁ ନିଷ୍କୃତିର ମାର୍ଗ ନିର୍ଦ୍ଦେଶ କରିଛନ୍ତି ନାରଦ। ନାରଦଙ୍କର ଭୂମିକା ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
ଆଉ ତାଙ୍କର ଯୋଉ ବକ୍ତବ୍ୟ ଅତ୍ୟନ୍ତ ପାୱାରଫୁଲ ଏବଂ ସରଳ ବି, ଆପଣମାନେ ପଢିଲେ ତାକୁ ବୁଝି ବି ପାରିବେ। ଆଉ ତାପରେ ଆମେ ଦେଖିବା ଆଉ ଗୋଟେ ପାଠ ଅଛି, ବ୍ୟାସଙ୍କ କାହାଣୀ ଗୋଟେ। ସାବିତ୍ରୀ ତ୍ରିରାତ୍ର ବ୍ରତ କରିଛନ୍ତି, 3 ରାତି ମାତ୍ର ବ୍ରତ। କିନ୍ତୁ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ପୁରାପୁରି ଯୋଗ ସାଧନା କରିଛନ୍ତି ପୁରା ବର୍ଷେ କାଳ। ଯେବେଠାରୁ ସେ ଶୁଣିଲେଣି ସତ୍ୟବାନଙ୍କର ସେ ଜୀବନର ସେ ଅଶୁଭ ମୁହୂର୍ତ୍ତ ବିଷୟରେ, ସେବେଠାରୁ ତାଙ୍କ ଭିତରେ ସେ ଦୁଃଖକୁ ସାଇତି ରଖିଛନ୍ତି, କାହାକୁ ଜାଣିବାକୁ ଦେଇନାହାନ୍ତି। କିନ୍ତୁ ସେ ସାଧନା କରିଚାଲିଛନ୍ତି, ଯୋଗ ସାଧନା, ତାଙ୍କ ଅନ୍ତରାତ୍ମାର ସାଧନା, ଅନ୍ତରାତ୍ମାକୁ ସେ ଉପଲବ୍ଧି କରିଛନ୍ତି। ଏଭଳି ଭାବରେ ଆମେ ଦେଖିବା ଯେ ଶ୍ରୀଅରବିନ୍ଦଙ୍କର ଯୋଉ ସାବିତ୍ରୀ ସେ ଅନନ୍ୟା, ଏବଂ ମୃତ୍ୟୁ ଆଉ ସାବିତ୍ରୀର ଯୋଉ ସଂଳାପ ସିଏ ବି ପୃଥିବୀ ଇତିହାସରେ ତାର ଏଭଳି ବର୍ଣ୍ଣନା, ସରି, କୌଣସି କାବ୍ୟ ଇତିହାସରେ ଏ ପ୍ରକାର ବର୍ଣ୍ଣନା ଆପଣମାନେ ଦେଖିବାକୁ ପାଇବେ ନାହିଁ। ଯେ ବ୍ୟାସଙ୍କର ଯେ ଯମ, ସେ ଧର୍ମନିଷ୍ଠ, ସତ୍ୟନିଷ୍ଠ, ନୀତିବାନ, ବଦାନ୍ୟ ବରଦାତା। କିନ୍ତୁ ଶ୍ରୀଅରବିନ୍ଦଙ୍କର ମୃତ୍ୟୁ ଯୋଉ ଦେବତାର ବର୍ଣ୍ଣନା ସେ ଦେଇଛନ୍ତି, ସେ ନାସ୍ତିତ୍ୱର ମୂର୍ତ୍ତିମନ୍ତ ଉପସ୍ଥିତି, ନିଶ୍ଚିତ ଅବତାର। ଯମ ହଉଛନ୍ତି ମହାବିଜ୍ଞ, ମହାପଣ୍ଡିତ, କିନ୍ତୁ ଶ୍ରୀଅରବିନ୍ଦ ଯମ ନାଁଟା ମୋଟେ ସାବିତ୍ରୀରେ ଉଲ୍ଲେଖ କରିନାହାନ୍ତି। ତ ଡେଥ୍ ଖାଲି ମୃତ୍ୟୁ, ମୃତ୍ୟୁର ଦେବତା ଏଇଭଳି ଭାବରେ ବର୍ଣ୍ଣନା ଦେଇଛନ୍ତି, କିନ୍ତୁ ଯମ ନାମଟି ନାମକରଣ କରିନାହାନ୍ତି। ଆଉ ସେ ହଉଛନ୍ତି ବିଜ୍ଞ, ମହାପଣ୍ଡିତ, ତର୍କ ପ୍ରବୀଣ, ମଣିଷର ଅସହାୟତାର ବ୍ୟଙ୍ଗକାରୀ ସେ, ନିଷ୍ଠୁର, ନିଷ୍କରୁଣ ନିୟମର କେବଳ ରକ୍ଷକ, ଭୟଙ୍କର ରୂପଧାରୀ। ଏବଂ ସାବିତ୍ରୀ ବର୍ଣ୍ଣନା କରିଛି iron critic of God's work, ଭଗବାନଙ୍କର ସୃଷ୍ଟିକୁ ସେ ଗୋଟେ ଆଇରନ୍ କ୍ରିଟିକ୍, ଗୋଟେ ଲୌହ ସମାଲୋଚକ, ନିଷ୍ଠୁର ସମାଲୋଚକ ସେ। ଏବଂ ସାବିତ୍ରୀ ତାଙ୍କୁ ବାକ୍ଚାତୁରୀରେ କେବଳ ନୁହେଁ, ବିଜ୍ଞତା ବଳରେ ଜିତି ନାହାନ୍ତି, ବରଂ ମହାଶକ୍ତିର ଚାପ ପ୍ରଦାନ କରିକି ଜିତିଛନ୍ତି। ଯେତେବେଳେ ମୃତ୍ୟୁର ଦେବତା ତାଙ୍କୁ କହୁଛନ୍ତି ଯେ ତୁମେ ଯଦି ସେଇ ଦିବ୍ୟ ଶକ୍ତି, ତେବେ ଦେଖାଅ ତୁମର ସେ ରୂପ। ତୁମେ ଯଦି ଶୁଣାଯାଉ, ଜଣା ପଡୁଛି ତୁମ କଥାରୁ ଯେ ତୁମେ ହଉଛ ସେଇ ଦିବ୍ୟ ଶକ୍ତି, କିନ୍ତୁ କାହିଁ ତୁମର ସେ ସ୍ୱରୂପ ମତେ ପ୍ରଦର୍ଶନ କର। ତାପରେ ସାବିତ୍ରୀ ତାଙ୍କର ସ୍ୱରୂପ ପ୍ରଦର୍ଶନ କରିଛନ୍ତି ଏବଂ ଆମେ ତାପରେ ତାଙ୍କୁ ଚାପ ବି ପ୍ରଦାନ କରିଛନ୍ତି। ତାଙ୍କ ଉପରେ ଗୋଟେ ଶକ୍ତିର ଲେଲିହାନ ଅଗ୍ନିଜିହ୍ୱା ତାଙ୍କ ଚାରିପଟେ ଘେରି ଯାଇଛି ଏବଂ ସାବିତ୍ରୀ ଶେଷରେ ତାଙ୍କୁ କହୁଛନ୍ତି ଯେ ହେ ମୃତ୍ୟୁ, ତୁମେ ହେଉଛ ମୋର ଇନଷ୍ଟ୍ରୁମେଣ୍ଟ ଏବଂ ମୋର ଏଇ ପାର୍ଥିବ କାର୍ଯ୍ୟ ପାଇଁ, ଜଗତର ଧାରା ପାଇଁ ତୁମକୁ ମୁଁ ସୃଷ୍ଟି କରିଥିଲି। କିନ୍ତୁ now, O timeless mightiness, stand aside, ମୋର ବାଟ ଛାଡ଼ିଦିଅ, ଘୁଞ୍ଚିକି ଛିଡା ହୁଅ ତୁମେ, and leave the path of my incarnate force. Relieve the soul of man called Satyavan, free from the clutch, free from thy clutch of pain and ignorance, that he may stand master of his life. କାରଣ ମଣିଷର ଯୋଉ ଆତ୍ମା, ଯାହାର ନାମ ହଉଛି ସତ୍ୟବାନ, ତାକୁ ତୁମେ ମୁକ୍ତ କର। ତାଙ୍କୁ ତୁମର ଅଜ୍ଞାନତା ଏବଂ ଦୁଃଖ ଯନ୍ତ୍ରଣାର ଯୋଉ କବ୍ଜା ଭିତରେ ବାନ୍ଧି ରଖିଛ, ତାଙ୍କୁ ସେଥିରୁ ତୁମେ ମୁକୁଳାଇ ଦିଅ, ଯଦ୍ୱାରା ସେ ଜୀବନର ପ୍ରଭୁ ରୂପରେ ଠିଆ ହେବେ। ଏଇଭଳି ଭାବରେ ସେ ଯମଙ୍କୁ ଉପରେ ଶକ୍ତି ପ୍ରଦାନ କରିଛନ୍ତି। ଯମ ଅସହାୟ ଭାବରେ ତାଙ୍କର ନିଶ୍ଚିତ ଭୂମିକୁ ପଳାୟନ କରିଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ ପୁରାପୁରି ସାବିତ୍ରୀରେ କିଭଳି ଭାବରେ ମୂଳ ମହାଭାରତ କାହାଣୀ ଠାରୁ ଯୋଉ ସେଥିରେ ଡିପାର୍ଚର ସବୁ ରହିଛି, ଭିନ୍ନତା ରହିଛି, ତାକୁ ଆମେ ଟିକେ ଲକ୍ଷ୍ୟ କରିବା ଏବଂ ମୁଁ ଶେଷ କରିବି ଯେ ଶେଷରେ ଯୋଉ ଏଇ ବର୍ଣ୍ଣନା ମୋଟେ ସାବିତ୍ରୀ ସରି ମୂଳ ମହାଭାରତ କାହାଣୀରେ ନାହିଁ। ସାବିତ୍ରୀଙ୍କର ପରମଙ୍କ ସହିତ ଯୋଉ ସାକ୍ଷାତକାର, ଭଗବାନଙ୍କ ସହିତ, ପରମଙ୍କ ସହିତ ସାକ୍ଷାତକାର, ଏବଂ ସେଠି ପରମ ସାବିତ୍ରୀଙ୍କୁ ଆହ୍ୱାନ ଜଣାଇଛନ୍ତି ଯେ ହେ ସାବିତ୍ରୀ, ସତ୍ୟବାନଙ୍କ ସହିତ ତୁମେ ଆସ, ଏଇ ଚିରନ୍ତନ ଦିବସରେ ଅବସ୍ଥାନ କର। ଆଉ ଯୋଉଠି ରାତି ନାହିଁ, ଅନ୍ଧାର ନାହିଁ, ସେ ବୁକ୍ ଅଫ the ଯୋଉ ଏଭରଲାଷ୍ଟିଂ ଡେ, ସେଇ ଚିରନ୍ତନ ଦିବସର ରାଜ୍ୟରେ, ଏଇ ପରମଙ୍କର ରାଜ୍ୟରେ ତୁମେ ଆସିକି ଉଭୟ ପତି ପତ୍ନୀ ବିହାର କର, ଅବସ୍ଥାନ କର। କିନ୍ତୁ ସାବିତ୍ରୀ ନମ୍ର ଭାବରେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଦାନ ଅମୂଲ୍ୟ, କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ଯଦି ମୋର ସାଥୀ ମଣିଷମାନେ ଦୁଃଖ ସନ୍ତପ୍ତ ହେଇକି ଥିବେ, ମୁଁ କେବଳ ମୋର ନିଜର ମୁକ୍ତି ନେଇ ବା ନିଜର ଆନନ୍ଦକୁ ନେଇକି କଣ କରିବି? ଏ ଆନନ୍ଦ ତ ଅପୂର୍ଣ୍ଣ ଆନନ୍ଦ। ଏବଂ ଗୋଟେ ଭାରି ପ୍ରସିଦ୍ଧ ଉକ୍ତି, "Imperfect is the joy not shared by all." Savitri କହୁଛନ୍ତି, "Imperfect is the joy not shared by all." ଯୋଉ ଆନନ୍ଦରେ ସମସ୍ତେ ସହଭାଗୀ ନୁହନ୍ତି, ସେ ଆନନ୍ଦ ମୋର ଲୋଡ଼ା ନାହିଁ, ସେ ଇମ୍ପରଫେକ୍ଟ ଜୟ ଲୋଡ଼ା ନାହିଁ। ମୁଁ ଚାହୁଁଛି ପରଫେକ୍ଟ ଆନନ୍ଦ, ଯୋଉଥିରେ ସମସ୍ତେ ସହଭାଗୀ ହେଇପାରିବେ। ତେଣୁ ହେ ପ୍ରଭୁ, ମୁଁ ନମ୍ର ଭାବରେ ପ୍ରତ୍ୟାଖ୍ୟାନ କରୁଛି। ମୁଁ ଯେମିତି ଆପଣଙ୍କର ରାତ୍ରିକୁ ପ୍ରତ୍ୟାଖ୍ୟାନ କରିଥିଲି, ଆପଣଙ୍କର ଚିରନ୍ତନ ଦିବସକୁ ବି ପ୍ରତ୍ୟାଖ୍ୟାନ କରୁଛି। ମୋତେ ସମଗ୍ର ମଣିଷ ଜାତି ପାଇଁ ସେଇ ମୁକ୍ତି ଦିଅନ୍ତୁ, ସେ ଆଲୋକ ଦିଅନ୍ତୁ, ସେ ଆନନ୍ଦ ଦିଅନ୍ତୁ, ସେ ଅମରତ୍ୱ ଦିଅନ୍ତୁ। ଏଭଳି ଭାବରେ ଶ୍ରୀଅରବିନ୍ଦଙ୍କର ଯୋଉ ସାବିତ୍ରୀ ବର୍ଣ୍ଣନା ରହିଛି। ସମୟ ତ ହେଇଗଲାଣି। ସାବିତ୍ରୀର ମହାତ୍ମ୍ୟ ବିଷୟରେ ଆହୁରି ଅନେକ ଅନେକ କଥା ମା ଏବଂ ଶ୍ରୀଅରବିନ୍ଦ ନିଜେ ବି କହିଛନ୍ତି। ବିଶେଷ ଭାବରେ ମା କହିଛନ୍ତି, ମନାଦାଙ୍କୁ ଯୋଉ କହିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ, ବା ଯଦି ଯୋଉମାନେ ଯୋଉ ଭାଇ ଭଉଣୀମାନେ ପଢିନଥିବେ, ନିଶ୍ଚିତ ଭାବରେ ଆମେ ପଢିବାର ପ୍ରେରଣା ପାଇବା। ଏବଂ ମୋର ବା ଆଜିର ଏଇ ଯୋଉ ପାଠ୍ୟକ୍ରମରେ ଯୋଉ ବିଷୟବସ୍ତୁଟି ଥିଲା, ଗୋଟେ ଇଣ୍ଟ୍ରୋଡକ୍ସନ ଭାବରେ ଯୋଉ କେତୋଟି କଥା ମୁଁ ଏଠି ଉଲ୍ଲେଖ କଲି, ଆଉ ତ ଅନେକ ଅନେକ କଥା ରହିଲା। ଆଉ ସେଇ କେତୋଟି କଥା ଯଦି ଆମକୁ ଗୋଟେ ଆମ ଭିତରେ ପ୍ରେରଣା ସୃଷ୍ଟି କରିପାରେ ସାବିତ୍ରୀକୁ ଦୈନନ୍ଦିନ ଭାବରେ ଅଧ୍ୟୟନ କରିବା ପାଇଁ, କାରଣ ଏଇ ଯୋଗଶାସ୍ତ୍ର, ଏଇ ମନ୍ତ୍ରମୟ ଅଭିବ୍ୟକ୍ତି ଆମ ଚେତନାକୁ ଉତ୍ତୋଳନ କରିବାରେ, ଆମର ଯୋଗ ସାଧନା ପ୍ରକ୍ରିୟାରେ ଯେଭଳି ଭାବରେ ମା ବର୍ଣ୍ଣନା କରିଛନ୍ତି, ମନୋଜ କହିଛନ୍ତି ଯେ ହାତରେ ଧରିକି ଯେମିତି ଭଗବାନ ବା ମା ତୁମକୁ ନେଇଯିବେ, ସେଇଭଳି ଏକ ଅନୁଭବ ତୁମ ଭିତରେ ହେବ। ତେଣୁ ସାବିତ୍ରୀ ଆମକୁ ଏଇ ଆମ ଚେତନାର ଉତ୍ତରଣ ପର୍ଯ୍ୟାୟରେ ସାହାଯ୍ୟ କରୁ, ଏକ ସାଧନାର ଗ୍ରନ୍ଥ ହେଇକି, ନିତ୍ୟ ପଠନୀୟ ଗ୍ରନ୍ଥ ହେଇକି ଆମ ଜୀବନରେ ରହୁ, ଏତିକି କାମନା ସହିତ ମୋର ବକ୍ତବ୍ୟ ଶେଷ କରୁଛି। ଅବଶ୍ୟ ସମୟ ହେଇଗଲା, ତଥାପି 5 ମିନିଟ ଯଦି ଭାଇ ଭଉଣୀ ମାନଙ୍କର କିଛି ଜାଣିବାର ଥାଏ, ଚେଷ୍ଟା କରିବି ସେ ବିଷୟରେ କିଛି କହିବା ପାଇଁ।
ଭାଇ, ଦ୍ୟୁମତ୍ସେନର ଏମିତି କିଛି ଅର୍ଥ ଅଛି କି?
ଦ୍ୟୁମତ୍ସେନା, ଦ୍ୟୁମତ ହଉଛି ଯୋଉ ସାଇନିଂ।
ସେ ପ୍ରଶ୍ନଟା ଆଉ ଥରେ ପଚାରିବି, ସମସ୍ତେ ଶୁଣିବା ଦରକାର ତ, ସେଥିଲାଗି କହିଲି।
ହଁ, ସେ କହିଲେ ଦ୍ୟୁମତ୍ସେନର କିଛି ଅର୍ଥ ଅଛି କି? ହଁ, ଦ୍ୟୁମତ୍ସେନ ଯାହା ଶ୍ରୀଅରବିନ୍ଦ ତାଙ୍କ ସାବିତ୍ରୀରେ ଉଲ୍ଲେଖ କରିଛନ୍ତି ଯେ ଦ୍ୟୁମତ୍ସେନ ହଉଛନ୍ତି ଲର୍ଡ, ସେ ହଉଛନ୍ତି shining, lord of the shining host. ଦ୍ୟୁମତ ମାନେ ଆଲୋକ ଶବ୍ଦରୁ ହେଇଛି। ସେ ଯେମିତି ଆଲୋକମୟ, ସେ ଆଲୋକମୟ ଏକ ଯୋଉଟା କି ଦିବ୍ୟ ମାନସ, ଦିବ୍ୟ ମନ, ସିଏ ଡିଭାଇନ ମାଇଣ୍ଡ। କିନ୍ତୁ ସିଏ ନିଜର ଦୃଷ୍ଟି, ଆମେ ଜାଣିଛୁ ଯେ ସେ କାହାଣୀ ଅନୁସାରେ ସେ ଶାଲ୍ୱ ଦେଶର ନରପତି ଥିଲେ, କିନ୍ତୁ ତାଙ୍କର ରାଜ୍ୟକୁ ସେ ହରେଇଛନ୍ତି ଏବଂ ଦୃଷ୍ଟି ଶକ୍ତିକୁ ବି ହରେଇଛନ୍ତି, ଅନ୍ଧ ହେଇଯାଇଛନ୍ତି। ତା ଅର୍ଥ ଦିବ୍ୟ ମନ ଯେତେବେଳେ ଅଜ୍ଞାନ ଭୂମିକୁ ଅବତରଣ କରିଛି, ସେ ପୃଥିବୀକୁ ଆସିଛି, ଯଦିଓ ସେ ମୂଳତଃ ତାର ଉତ୍ସ ହଉଛି ଅତି ମାନସ, ସେଇଠୁ ଆସିଛି ଆମର ମନ, କିନ୍ତୁ ସିଏ ଏଠି ନିଜର ସେ ଦିବ୍ୟ ଦୃଷ୍ଟିକୁ ହରେଇ ବସିଛି। ଅର୍ଥାତ୍ ସେ ଦେଖିପାରୁନି ଠିକ ଭାବରେ, ସେ ଅନ୍ଧ, ସେ ଭଗବାନଙ୍କୁ ପ୍ରତ୍ୟକ୍ଷ କରିପାରୁନି, ସେ ସବୁକୁ ଅଲଗା ଅଲଗା କରିକି ଭାଗ ଭାଗ କରିକି ଦେଖୁଛି ମଣିଷର ମନ। ତେଣୁ ଦିବ୍ୟ ଐକ୍ୟକୁ ସିଏ ଦେଖିପାରୁନାହିଁ, ଭଗବତ ପରିଯୋଜନାକୁ ସେ ଏଠି ଅନୁଭବ କରିପାରୁନାହିଁ, ସେ ଭଗବାନଙ୍କୁ ଦର୍ଶନ କରିପାରୁନାହିଁ। ତେଣୁ ସେ ଦୃଷ୍ଟିରେ ସେ ଅନ୍ଧ ଏବଂ ତାର ସ୍ୱର୍ଗୀୟ ରାଜ୍ୟକୁ ସେ ହରେଇ ବସେ। ନିଜ ରାଜ୍ୟକୁ ସେ ରାଜା ହରେଇଥିଲେ, ତା ଅର୍ଥ ତାର ସ୍ୱର୍ଗୀୟ ରାଜ୍ୟ ଯୋଉ ସେଲେଷ୍ଟିଆଲ କିଙ୍ଗଡମ ବୋଲି ଶ୍ରୀଅରବିନ୍ଦ କହିଛନ୍ତି, ସେ ସ୍ୱର୍ଗୀୟ ରାଜ୍ୟର ଗ୍ଲୋରି, ତାର ମହିମାକୁ ସେ ଏଠି ହରେଇବ, କିନ୍ତୁ ସେଇ ମହିମାକୁ ସେ ଫେରି ପାଇବ। ତା ଭିତରେ ଯୋଉ ଯମଙ୍କ ଠାରୁ ମୃତ୍ୟୁର ଦେବତାଙ୍କ ବର ପାଇନାହାନ୍ତି କି, ସେ ପ୍ରଥମେ ମାଗିଛନ୍ତି ମୋର ଯିଏ ଶ୍ୱଶୁର, ଯିଏ ସତ୍ୟବାନଙ୍କର ପିତା, ସେ ତାଙ୍କ ଦୃଷ୍ଟି ଶକ୍ତି ଫେରି ପାଆନ୍ତୁ, ତାଙ୍କ ରାଜ୍ୟକୁ ଫେରି ପାଆନ୍ତୁ। ଗୋଟିଏ ପରେ ଗୋଟିଏ ବର ଯୋଉ ଯାଚନା କରିଛନ୍ତି, ସେଇଥିରେ ଏସବୁ କଥା ଉଲ୍ଲେଖ ରହିଛି। ତେଣୁ ଏଇ ମନ ଆମର ଯିଏ ଏଠି ଅନ୍ଧ, ସେ ଦିବ୍ୟ ହବ ଦିନେ, ସେ ତାର ମୂଳ ସାମ୍ରାଜ୍ୟକୁ ଫେରି ପାଇବ, ସେ ତାର ମୂଳ ଚକ୍ଷୁକୁ ଚକ୍ଷୁଷ୍ମାନ ସେ ହବ ଏଠି। ସେସବୁ ବିଷୟରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି।
ବର୍ତ୍ତମାନ ଗୋଟିଏ ମିନିଟ୍ ମା ମା ନାମ ଜପ କରିବା, ତାପରେ ଆଜିର ଏଇ ପାଠ୍ୟକୁ ସମାପ୍ତ କରିବା। ମା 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 ମା।